ନୟନ ପଥଗାମୀ ଭବ ତୁମେ। ପବିତ୍ର ଦିବସଟିଏ, ଦେବ ଦୀପାବଳିର ପ୍ରଥମ ଦିବସ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଦେବ ଦୀପାବଳି ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଥମ ଦିବସରେ ଦେବ ଦୀପାବଳିର ପର୍ବକୁ ପାଳନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ଏଣୁ ସେଇ ଭକ୍ତମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ ପ୍ରତ୍ୟହ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥାଉ। ଆଜି ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଘରେ ବସି ଭକ୍ତିର କଥା, ଭକ୍ତଙ୍କର ବିଶ୍ୱାସର କଥାକୁ ଶୁଣିବେ, ଜାଣିବେ, ପ୍ରଭୁଙ୍କୁ ଅନୁଭବ କରିବେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସୁଛନ୍ତି, ଆମର କାର୍ଯ୍ୟକ୍ରମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଲେ?
ମୋ ନାଁ କୋଦଣ୍ଡଧର ପୋତାଳ, ଢେଙ୍କାନାଳ ଭୁବନରୁ ଆସିଛି।
କୋଦଣ୍ଡଧର ନାଁଟା ସୁନ୍ଦର ନାଁଟିଏ। କୋଦଣ୍ଡଧର କିଏ?
ସ୍ୱୟଂ ରାମଚନ୍ଦ୍ର।
ସେଇଥିପାଇଁ କହିଲି, ଆପଣ ଯେହେତୁ କୋଦଣ୍ଡଧର ନାଁ ପାଇଛନ୍ତି, ଧର୍ମଶାସ୍ତ୍ର ପୁରାଣ ଭାଗବତ ଶାସ୍ତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ରୁଚି ଥିବ ଆପଣଙ୍କର, ନା ନାଇଁ?
ଆଜ୍ଞା।
ଭାଗବତ ପୁରାଣ ସବୁ ପଢ଼ନ୍ତି?
ହଁ, ପଢ଼େ।
ପଢ଼ନ୍ତି ନା ଯୋଉଠି ଭାଗବତ ପାଠ କରାଯାଏ ସେଠି ବସନ୍ତି?
ନା, ଘରେ ପାଠ ହୁଏ, ମୁଁ ପଢ଼େ।
ଯାହା ହଉ, ସେଇଥିପାଇଁ କହିଲି କୋଦଣ୍ଡଧର ସାର୍ଥକତା ରହିଛି, ଆପଣଙ୍କ ନାଁର ଟିକେ ପ୍ରଭାବ ରହିଛି। କିନ୍ତୁ ଆଜି ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ, ପୁଣି ଏମିତି ଦିନରେ ଆସିଛନ୍ତି ଯେ ପ୍ରଭୁଙ୍କର ଦେବ ଦୀପାବଳି ପ୍ରଥମ ଦିବସ।
ଆଜ୍ଞା।
ଅନୁଭୂତି କହିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କ'ଣ ଆଣିଛନ୍ତି?
ଆଣିଛି, ମୋର ଯୋଡ଼ିଏ ଅନୁଭୂତି ଅଛି, ମୁଁ ଆଜି କହିବି। ଆମେ କାଲିଠୁ ଆସିଲୁଣୁ, ଏଇ ପାଖ ଲଜରେ ରହିଛୁ। କାଲି ସନ୍ଧ୍ୟା ଦର୍ଶନ ଭଲ ଭାବରେ ହୋଇଯାଇଛି, ଆଜି ମଧ୍ୟ ଦର୍ଶନ କରିସାରିଲୁଣୁ। କିନ୍ତୁ ଆଜିକି 20 ବର୍ଷ ତଳେ ଆମର ପରିବାର ସହ ସମସ୍ତେ ଆସିଥିଲୁ ଜଗାକୁ ଦର୍ଶନ କରିବା ପାଇଁ। କିନ୍ତୁ ଏତେ ପ୍ରବଳ ଭିଡ଼ ହେଇଥିଲା ଯେ ଆମେ କିଏ କୁଆଡ଼େ ଛିନିଛତ୍ର ହେଇଗଲୁ, କାହା ପତ୍ତା ମିଳିଲାନି। ବାସ୍ କିଛି ସମୟ ପରେ, ଅଧଘଣ୍ଟା ପରେ ସମସ୍ତେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଏକାଠି ହୋଇ ଆଶ୍ୱସ୍ତି ନେଲୁ ଏବଂ ସେଇଠି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଏ କି କଷ୍ଟ ଦେଲୁ, କ'ଣ ଆଜି ହେଇଥାନ୍ତା ବୁଢ଼ୀ ଲୋକଟିର, ତେଣୁ ପ୍ରଭୁଙ୍କୁ ମୁଁ କେମିତି ସେବା କରିବି। ତେଣୁ ଏଇ ମନ ନେଇ ଘରକୁ ଫେରିଲି। ଗୋଟିଏ ମାସ ପରେ ଆମର ସାହିର ଗୋପାଳ ସମାଜର ବ୍ୟକ୍ତିମାନେ ଶ୍ରୀ ଚୈତନ୍ୟ ମୂର୍ତ୍ତି ତିଆରି କରିବା ପାଇଁ ମୋ ବାଡ଼ିରେ ଗୋଟିଏ ଲିମ୍ବ, ବିରାଟ ଲିମ୍ବ ଗଛ ଥିଲା, ସେଇଟାକୁ କହିଲେ ଆମର ସ୍ୱପ୍ନାଗତ ହେଇଛି, ଆମେ ଏ ଲିମ୍ବ ଗଛ ଟିକେ ନେବୁ। ମୁଁ କହିଲି ଠିକ୍ ଅଛି ନିଅ, କିନ୍ତୁ ମୋର ଗୋଟିଏ ସର୍ତ୍ତ, ସେଇ ଲିମ୍ବ ଦାରୁରୁ ମୋ ପାଇଁ ଏକ ପତିତ ପାବନ ମୂର୍ତ୍ତି ଗଢ଼ିଦେବେ, ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ତେଣୁ ସେମାନେ ରାଜି ହେଲେ, ତାଙ୍କର ଚୈତନ୍ୟ ମୂର୍ତ୍ତି ତିଆରି ହେଲା, ମୋର ପତିତ ପାବନ ମୂର୍ତ୍ତି ବି ତିଆରି ହେଲା, ପ୍ରତିଷ୍ଠା ହେଲା। ସସମ୍ମାନେ ନାମ ସଂକୀର୍ତ୍ତନ ସହିତ ଆଣି ମୋ ଘରେ ଠାକୁରଙ୍କୁ ଉପସ୍ଥାପନ କରି ସେଇଦିନଠୁ ମୋ ଘରେ ଭାଗବତ, ବ୍ରାହ୍ମଣ ରଖିକି ପୂଜା ପାଠ, ଏବଂ ମୋ ସ୍ତ୍ରୀ ତ ଏକ ପରମ ଭକ୍ତ। ତେଣୁ ସେଇଦିନଠୁ ପ୍ରଭୁଙ୍କୁ ମୁଁ ଧନ୍ୟ ଦେଉଛି, ହେ ପ୍ରଭୁ ମୋ ଡାକ ଶୁଣିଲ, ଆଜି ସବୁଦିନ ତୋର ମୋ ଘରେ ଦାରୁ ରୂପରେ ମୁଁ ତୁମକୁ ଦର୍ଶନ କରୁଛି, ଏଇଟା ମୋ ଭାଗ୍ୟ।
ପ୍ରଭୁଙ୍କୁ ଦାରୁ ରୂପରେ ଦର୍ଶନ କରୁଛନ୍ତି, ପୁଣି ପରମଶାସ୍ତ୍ର ଭାଗବତ ଭଗବାନଙ୍କର ସ୍ୱରୂପକୁ ଆପଣ ପଠନ କରୁଛନ୍ତି, ପୂଜା କରୁଛନ୍ତି। ସେଇଦିନ ଯଦି ମନ୍ଦିର ଭିତରେ ଛିନଛତ୍ର ଅବସ୍ଥା ନଥାନ୍ତା ଆପଣଙ୍କର, ବହୁତ ହୁଏ ପତିତ ପାବନଙ୍କୁ ପାଇଥାନ୍ତେ ନା ଭାଗବତ ପଢ଼ିବାର ଶ୍ରଦ୍ଧା ଆପଣ ପାଇଥାନ୍ତେ। ତେଣୁ ସେ ଦିନଟି ଆପଣଙ୍କ ପାଇଁ ଅନୁଭୂତି ହେଇକି ରହିଲା।
ଆଜ୍ଞା।
ଯେତେବେଳେ ଆଉ ଗୋଟେ ଅନୁଭୂତି କହୁଛନ୍ତି।
ଆଉ ଗୋଟିଏ ଅନୁଭୂତି କହିବି। ଆଜିକି 10 ବର୍ଷ ତଳେ ମୁଁ କଟକ ଆସିଥାଏ ମୋଟର ସାଇକେଲ ଚଢ଼ି, ଏମିତି ଗୋଟିଏ ଟ୍ରକ୍ ମୋ ଆଗରୁ ମୁହାଁମୁହିଁ ହେଲା ଯେ ମୁଁ ବାଧ୍ୟ ହୋଇ ତଳେ ଖସି ପଡ଼ିଲି ରୋଡ଼ ତଳକୁ। ମୋର ଗୋଡ଼ଟି ଭାଙ୍ଗି ଯାଇଛି, ଛାତି ହାଡ଼ 6ଟି ଭାଙ୍ଗି ଯାଇଛି ଏବଂ ସେନ୍ସଲେସ୍ ହେଇକି ସେଇ ପାଖରେ ପଡ଼ିଲା ବେଳେ ହେ ଜଗନ୍ନାଥ ହେ ଜଗନ୍ନାଥ ଡାକିକି ତଳେ ପଡ଼ିଯାଇଛି, ମୋର ସେନ୍ସ ନାହିଁ। ମୁଁ କେତେବେଳେ କଟକ ଆସିଲି, କେଉଁ ମେଡ଼ିକାଲକୁ ଆସିଲି, ମୋର କିଛି ଜଣା ନାହିଁ। ଯେତେବେଳେ ମୋର ଟିକିଏ ସେନ୍ସ ଆସିଲା, ମୋତେ ଅପରେସନ୍ ଥିଏଟରକୁ ନିଆଗଲା। ସେତେବେଳେ କହିଲେ ନାଇଁ ଅପରେସନ୍ ହେଇପାରିବନି, ନିଶ୍ୱାସ ଚାଲୁନି ଠିକ୍ସେ। ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଯଦି ମୁଁ ତୋର ସେବା କରୁଥାଏ, ମୋ ଛୁଆଙ୍କ ମୁହଁରେ ଦାନା ଦେବା ପାଇଁ ତୁ ମୋତେ ଟିକେ ବଞ୍ଚେଇ ରଖ। ସେଇଆ ହେଲା, ମୋର ଅପରେସନ୍ ସକ୍ସେସ୍ ହେଲା। ଏବେ ମୁଁ ଛୋଟେଇ ଛୋଟେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ଏଇଟା ମୋ ଭାଗ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତି ଦୁଇଟା କହିଲେ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ନିଜ ଜୀବନକୁ ମଧ୍ୟ ପାଇଛନ୍ତି। ପ୍ରଥମେ ଭାଗବତ ପତିତ ପାବନକୁ ପାଇଲେ, ତାପରେ ଜୀବନକୁ ପାଇଲେ। ସେ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ପ୍ରଭୁଙ୍କ ଦୟାରୁ ଜୀବନ ରହିଛି। ସେଇ ଜୀବନକୁ ନେଇ ଆପଣ ଛୋଟେଇ ଛୋଟେଇ ହଉ ବରଂ, ଶରୀରରେ କଷ୍ଟ ହଉ ବରଂ, ପ୍ରଭୁ ମୋ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି, ଏ ଭାବ ଅତୁଟ ହେଇକି ରହୁ। ପୁରୀକି ଆସନ୍ତୁ, ପ୍ରଭୁଙ୍କ କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଯଶବନ୍ତ ସେଠୀ।
ଯଶବନ୍ତ ବାବୁ, ଆପଣ କୋଉଠୁ ଆସିଲେ?
ଆମର ଘର ମୟୂରଭଞ୍ଜର କପ୍ତିପଦା। ଆଉ ମୁଁ ପ୍ରକୃତରେ ପୋଲିସ ଡିପାର୍ଟମେଣ୍ଟରେ ଆମର ସଶସ୍ତ୍ର ବାହିନୀରେ ଡେପୁଟି କମାଣ୍ଡାଣ୍ଟ ଅଛି। ରାଷ୍ଟ୍ରପତିଙ୍କର ଡ୍ୟୁଟି ପାଇଁ ଆସିଛୁ। ତା ସହିତ ଜଗନ୍ନାଥଙ୍କର ଡୋରି ଲାଗିଛି, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ।
ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେତେବେଳେ ଡ୍ୟୁଟି ପଡ଼ିଲା, ପୁରୀ ଯେତେବେଳେ ଶୁଣିଥିବେ ଖୁସି ହେଇଥିବେ, ଏତିକି ଖୁସି ହେଇଥିବେ କାହିଁକି ନା ପ୍ରଭୁଙ୍କ ଦର୍ଶନ ହେଇଯିବ। ତା ସହିତ ଆମର ମହାମହିମ ରାଷ୍ଟ୍ରପତିଙ୍କର ସେବାରେ ଆପଣ ଅଛନ୍ତି, କିନ୍ତୁ ତା ଭିତରେ ଭକ୍ତମାନଙ୍କୁ ଭଲ ପାଆନ୍ତି, ଆମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ନହେଲେ ଆପଣ ଶ୍ରଦ୍ଧାର ସହିତ ଆଗ୍ରହର ସହିତ ଆସିନଥାନ୍ତେ। କ'ଣ ଆପଣ କେଉଁ ଥର କେଉଁ ବର୍ଷ ଅନୁଭୂତି ଅନୁଭବ ପାଇଲେ, ଯାହାକି ଭକ୍ତଙ୍କ ପାଇଁ କହିବାକୁ ଏତେ ସ୍ପୃହା ରହିଛି ଆପଣଙ୍କର?
ନାଇଁ, ମୁଁ ତ ଏଇ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପିଲା ଦିନରୁ ମୁଁ ଅନୁଭବ କରିଛି ଯେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହିଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ସମସ୍ତେ ପୃଥିବୀ ବିଶ୍ୱକୁ ସତ୍ ମାର୍ଗରେ ନେଉଛନ୍ତି। ଆଉ ସବୁବେଳେ ତାଙ୍କର ଆଶୀର୍ବାଦ ମୁଁ ନିଜେ ଅନୁଭବ କରିଛି ପିଲାଟି ଦିନରୁ। କାହିଁକିନା ମୁଁ ପିଲାଦିନରୁ ମୋ ବାପା ଛୋଟ ପିଲା ଥିଲାବେଳେ ମୁଁ ସେ ହଜି ଯାଇଛନ୍ତି, ତ ତାଙ୍କ ପରେ କିନ୍ତୁ ପ୍ରକୃତ ବାପା ମୋର ଜଗନ୍ନାଥ, ସେ ହିଁ ମୋତେ ମାର୍ଗଦର୍ଶନ କରିଛନ୍ତି ଆଉ ଏପର୍ଯ୍ୟନ୍ତ ଆଣିଛନ୍ତି। କୌଣସି ଅସୁବିଧାରେ ମୋତେ କେବେ ପଡ଼ିବାକୁ ଦେଇନାହାନ୍ତି। ଯେକୌଣସି ଅସୁବିଧାରେ ଅସୁବିଧା ଆଗକୁ ଥିଲେ, ବିପଦ ଥିଲେ, ସେ ମୋତେ ମତଲବ ସାଇଡ଼୍ କରେଇ ନିଅନ୍ତି, ମୋତେ ରକ୍ଷା କରନ୍ତି।
ଯେତେବେଳେ ଆପଣ କହୁଛନ୍ତି ପିଲାବେଳୁ ବାପାଙ୍କୁ ଆପଣ ହରେଇଛନ୍ତି, ସେତିକି ବେଳୁ ଯେତେବେଳେ ବଡ଼ ଦୁଃଖ ଆସିଥିଲା ମହାପ୍ରଭୁ ଆପଣଙ୍କର ହାତ ଧରି ଦେଇଛନ୍ତି। ବିଫଳତା କ'ଣ ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ସବୁବେଳେ ସଫଳତାର ମାର୍ଗରେ ଆସିଛନ୍ତି, ପ୍ରଭୁ ଆଣୁଛନ୍ତି। କିନ୍ତୁ ତା ଭିତରେ ଆପଣ ସେଇ ସଫଳତା ମାର୍ଗ ହଉ ଏମିତି ଗୋଟିଏ ଦିନ ଅନୁଭବ କରିଥିବେ ପ୍ରଭୁଙ୍କୁ, କ'ଣ ଘଟଣା ଘଟିଥିଲା ଡ୍ୟୁଟି ସମୟରେ ହଉ, ଘର ଭିତରେ ହଉ, କିମ୍ବା କୌଣସି କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ ସେଇଦିନ ହିଁ ଖୋଜିଛନ୍ତି, ପ୍ରଭୁ ମୁଁ ଟିକେ ଏ ପ୍ରକାର ଅବସ୍ଥାରେ ଅଛି, ମୋତେ ଟିକେ ସହାୟତା କରନ୍ତୁ।
ପ୍ରକୃତରେ ମୋ ଘରର ସାନ, ମୋ ଉପରେ 4 ଭଉଣୀ। ତ ଯେତେବେଳେ ଚାକିରି ଖୋଜୁଥିଲି ବହୁତ ଦୁଃଖର ସହିତ ମୁଁ ଆସିକି ଥରେ ପୁରୀରେ 3-4 ଦିନ ମୁଁ ଆସିକି ପୁରୀ ସମୁଦ୍ର ବେଳା ଏପଟେ ସେପଟେ ରେଲୱେ ଷ୍ଟେସନ ଏପଟେ ମାନେ ଭୋକ ଉପାସ ରହିକି ପ୍ରଭୁଙ୍କୁ ଡାକିଥିଲି। ତାପରେ ପରେ ବର୍ଷେ ପରେ ପ୍ରକୃତରେ ମୋ ଠାକୁର ପୋଲିସ ଚାକିରିରେ ମୋତେ ଭର୍ତ୍ତି କରିଛନ୍ତି। ତେଣୁ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି। ଠାକୁରଙ୍କ ପାଖରେ ମୁଁ ଅଧିକା ପଡ଼ିଥିଲି କହିବାକୁ ଗଲେ ଚଳେ। ତ ତାପରେ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଏ ପୋଲିସ ଡିପାର୍ଟମେଣ୍ଟ ପଶିଛି। ତ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଯେତେବେଳେ ଆପଣ ସେ ପରିସ୍ଥିତିର କଥା ହେଲେ କହୁଥିଲେ, ପୁରୀକି ଆସିକି ସେଇ ସମୁଦ୍ରବାଲି ରେଲୱେ ଷ୍ଟେସନରେ ଅଖିଆ ଅପିଆ ଉପବାସରେ ଭୋକର ଯନ୍ତ୍ରଣାରେ ବୁଲୁଥିଲେ, କିନ୍ତୁ ତା ସହିତ ବି କାହାକୁ କିଛି ପଦେ କହୁନଥିଲେ, ମୁଁ ଖାଇନି ପିଇନି କି ଏ ପ୍ରକାର କ୍ଷୁଧାରେ ରହିଛି, କିନ୍ତୁ ଅନ୍ତର ଭିତରୁ ପ୍ରଭୁଙ୍କୁ ତ ଡାକୁଥିବେ।
ପ୍ରଭୁଙ୍କୁ ଡାକୁଥିଲି। ପ୍ରଭୁ ମୁଁ ଜାଣେ ସମସ୍ତଙ୍କ ଉପରେ ପ୍ରଭୁ, ସେ ହିଁ ଦେଖୁଛନ୍ତି, ସେ ହିଁ ଅନୁଭବ କରୁଛନ୍ତି। ତେଣୁ ସେ ଠିକ୍ ମାର୍ଗରେ ନେବେ ଆଉ ମୋତେ ରକ୍ଷା କରିବେ, କୌଣସି ଅସୁବିଧାରେ ପଡ଼ିବନି ଭାବିକି ମୁଁ ପୁରା ଆତ୍ମସମର୍ପଣ କରିକି ମୁଁ ଘୁରି ବୁଲୁଥିଲି ସେତେବେଳେ। ତେଣୁ ଠାକୁର ମୋତେ ରକ୍ଷା କରିଛନ୍ତି। ତେଣୁ ସେଇ ଠାକୁରଙ୍କୁ ମୁଁ ତାଙ୍କର କୃତଜ୍ଞତା ତାଙ୍କୁ କେତେ ଜଣେ ଶେଷ ପରେ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ତେଣୁ ମୁଁ ପ୍ରତ୍ୟେକ ଦିନ, ମୁଁ ଜଣେ କବି ବି ପ୍ରକୃତରେ, ପ୍ରତ୍ୟେକ ଦିନ ମୁଁ 2 ପଦ ଜଗନ୍ନାଥଙ୍କ ଜଣାଣ ଲେଖୁଛି ଆଉ ହ୍ୱାଟ୍ସଆପ୍ରେ 260 65 ଜଣଙ୍କୁ ଛାଡ଼ୁଛି। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଯେଉଁ ଶବ୍ଦ ସରିଥିବ, କାଲି ସେଇ ଶବ୍ଦରୁ ପୁଣି ମୁଁ ଆରମ୍ଭ କରୁଛି। 2 ପଦ ଜଗନ୍ନାଥଙ୍କ ଜଣାଣ ପ୍ରତ୍ୟେକ ଦିନ ମୁଁ ଲେଖିକି ଜଗନ୍ନାଥଙ୍କ ଫଟୋ ଉପରେ ଏଡ଼ିଟ୍ କରିକି ପଠାଉଛି ଠାକୁରଙ୍କ ଦୟାରୁ।
ଆଉ ଗୋଟିଏ ପ୍ରତିଭା ଆପଣଙ୍କୁ ଭଗବାନ ଦେଇଛନ୍ତି, ଲେଖିବାର କଳା ନାହିଁ? କବିତା ଲେଖୁଛନ୍ତି, ସେ କବିତା ମାଧ୍ୟମରେ ପ୍ରଭୁଙ୍କ ନାଁକୁ ସ୍ଥାନିତ କରୁଛନ୍ତି ଏବଂ ସେଇ କବିତା ପ୍ରଭୁଙ୍କ ନାଁକୁ 60-70 ଜଣଙ୍କୁ ଛାଡ଼ୁଛନ୍ତି। ସେଇଟା ହେଉଛି ଗୋଟେ ସେବା। ଏପଟେ ପୋଲିସ ବିଭାଗରେ ରହିଛନ୍ତି, ସେବା କରୁଛନ୍ତି, ଏପଟେ କଳାର ସେବା କରୁଛନ୍ତି, ସବୁ ସେବା ଭିତରେ ପ୍ରଭୁ ରଖିଛନ୍ତି। କାହିଁକି ନା ଆପଣ ପିଲାଟି ବେଳୁ କହିଲେ ପ୍ରଭୁଙ୍କୁ ହିଁ, ଜଗନ୍ନାଥଙ୍କୁ ହିଁ ପିତା ସ୍ୱରୂପରେ ଦେଖୁଛନ୍ତି ବୋଲି। ହଉ, ଏ ଭାବ ପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଅନୁଭବର କଥାକୁ ଭକ୍ତମାନେ ରଖିଥାନ୍ତି ତାଙ୍କର ହୃଦୟରେ, ସେ ତାଙ୍କୁ ସ୍ଥାନିତ କରନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀ। ମୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆସିଛି।
ଲକ୍ଷ୍ମୀକାନ୍ତ ଧମଣା ମାଝୀ।
ଧଙ୍ଗଡ଼ା ମାଝୀ ଆଜ୍ଞା, ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀ।
ହଉ ମାଝୀ ବାବୁ।
ଆଜ୍ଞା।
ଆପଣ ପୁରୀକି ଆସିକି ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ପିଲାଟି ଦିନରୁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ସେ ହିଁ ମୋର ଆରାଧ୍ୟ ଦେବତା।
ପିଲାଟି ବେଳୁ ବିଶ୍ୱାସ କରିଗଲେ। ପିଲାବେଳେ ତ ସାଧାରଣତଃ ଖେଳକୁଦ ସମୟ କେହି ବିଶ୍ୱାସ କରନ୍ତିନି, ଆପଣଙ୍କର କେମିତି ବିଶ୍ୱାସଟା ସୃଷ୍ଟି ହେଲା?
ସାର୍, ମୁଁ ଯେତେବେଳେ ଗାଁରେ ବାପା ମୋତେ ଆମର ରଥଯାତ୍ରା କାନ୍ଧରେ ବସେଇ ନେଇଥିଲେ, ସେଇଦିନଠାରୁ ମୁଁ ଭାବିଲି ଇଏ ହିଁ ମୋର ବାପା, ଇଏ ହିଁ ମୋର ମା, ଇଏ ହିଁ ମୋର ସବୁ କିଛି ବୋଲି ମୁଁ ସେଇଦିନଠାରୁ ଭଗବାନଙ୍କୁ ମୁଁ ଆଜ୍ଞା ମୋର ଗୋଟେ ଅନୁଭୂତି, ମୁଁ ମାଟିରେ ତିଆରି କରିକି ଗଛରେ ମନ୍ଦିର ବନେଇକି ସେଇଠି ମୁଁ ଭଗବାନଙ୍କୁ ମୁଁ ପୂଜା କରୁଥିଲି। ଆଉ ମହାପ୍ରଭୁଙ୍କ ପାଖକୁ ଆସିପାରୁନଥିବା କାରଣ ମୁଁ ପାଠ ପଢ଼ୁଥିଲି, କିନ୍ତୁ ମୁଁ 3ଟା ରାତିରେ ଫୁଲ ତୋଳିକି ମହାପ୍ରଭୁଙ୍କ ମନ୍ଦିରରେ ସବୁଦିନ ଦେଉଥିଲି। ଆଉ ସେଇଦିନେ ମୁଁ କହିଲି, ପ୍ରଭୁ, ମୁଁ ଏତେ ଆସୁଛି ଆପଣଙ୍କ ଦ୍ୱାରକୁ, କାହିଁ ଆପଣଙ୍କର ପାଖକୁ ମୋତେ ଟିକେ ନେଉନାହାନ୍ତି? କିନ୍ତୁ ସେଇଦିନ ହିଁ ମୁଁ ଟିକେ ଅଭିମାନ କରି କହିଥିଲି ଭଗବାନଙ୍କୁ। ଆଉ ସେ ମୋ ଦୁଃଖଟା ଶୁଣିକି ମୋତେ ସାଙ୍ଗେ ସାଙ୍ଗେ ସେଇଦିନେ ହିଁ ତାଙ୍କର ଡୋରିଟା ମୋତେ ରଖିକି ତାଙ୍କର ଡୋରିରେ ବାନ୍ଧିକି ମୋତେ ଟାଣି ଆଣିଲେ ପୁରୀକୁ। ଆଉ ମୁଁ ମୋ ପାଖରେ ପଇସା ନଥିଲା, ଆମ କଲେଜରେ ମୋ ପଇସାଟି ଥିଲା, ସେ କଲେଜକୁ 20 କିଲୋମିଟର ମୁଁ ସାଇକେଲରେ ଯାଇକି ଆସିଲି। ତାପରେ ସେ ପଇସାଟା ଧରିକି ଆସିଲି। ଆଉ ମୋ ସାଙ୍ଗ ଜଣେ ଆସିକି ଆମ ଘରେ ଥିଲା, ସାଙ୍ଗ ଚାଲେ କାଲି ବାହୁଡ଼ା ଯାତ୍ରା ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବା। ସାଙ୍ଗ, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଯିବି? ଚାଲେ ତୋର ଅଧା ମୋର ଅଧା କରିକି ଯିବା। ସେଇ ବର୍ଷ ମୁଁ ଆସିକି ମହାପ୍ରଭୁଙ୍କୁ ସ୍ପର୍ଶ କରିଛି, 3 ରଥରେ ଚଢ଼ିଛି। ଆଉ ସେଦିନଠାରୁ ମୋର ଆରାଧ୍ୟ ଦେବତା ଭାବି ମୁଁ ଭଗବାନଙ୍କୁ ମୋ ହୃଦୟରେ ରଖିଛି। ଆଉ ମୁଁ ପ୍ରତିବର୍ଷ ଯାହା ହେଲେ ବି ମୁଁ ଆସେ। ଆଉ ଏଇ ବର୍ଷ ମୁଁ ଆଗରୁ ଛୋଟ ଏଇଠି ବିଗ୍ରହ ନେଇଥିଲି, କିନ୍ତୁ ସେଇଟା ଦେଖିଲି ପ୍ଲାଷ୍ଟିକ୍ ବାହାରିଲା। ତ ଏଇ ବର୍ଷ ବାହୁଡ଼ାରେ ମୁଁ ଆମର ସେଇଠି କାଠ କଣ୍ଢେଇ କାରିଗର ଅଛନ୍ତି, ତାଙ୍କୁ ମୁଁ ଲିମ୍ବ ଦାରୁରେ ନିର୍ମାଣ କରେଇକି ବାହୁଡ଼ା ଦିନରେ ଭଗବାନଙ୍କୁ ନେଇକି ମୁଁ ସେବା କରୁଛି। ଯାହା ବି ମୁଁ ଭଗବାନ ପୁରା ସମ୍ପୂର୍ଣ୍ଣ ସେବା କରିପାରୁନି, ମୁଁ ଯେତିକି ଜାଣିଛି ସେତିକି ସେବା କରୁଛି।
ପ୍ରଭୁଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ସେବା କରିପାରୁନାହିଁ, ଯେତିକି ମୁଁ ଜାଣିଛି ସେତିକି ସେବା କରୁଛି, ମହାପ୍ରଭୁ ସେବାକୁ ଗ୍ରହଣ କରୁଛନ୍ତି, ଏ ବିଶ୍ୱାସ ଆପଣଙ୍କ ହୃଦୟ ଭିତରେ ରହିଛି। କିନ୍ତୁ ଯେଉଁ କଥାଟି କହିଲେ ପ୍ରଭୁଙ୍କୁ ମୁଁ ସେବା କରିବି ବୋଲି ମନ ଭିତରେ ଯେଉଁ ଆସିଲା, ସେବା ତ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି ବୋଲି ଆପଣ ସେବା କରିବାର ଭାବ ଆସୁଛି, ଇଚ୍ଛା ଆସୁଛି, ଶ୍ରଦ୍ଧା ଆସୁଛି, ଯେଉଁଥିପାଇଁ ଘରେ ରଖିକି ସେ ପ୍ରଭୁଙ୍କୁ ଆପଣ ପୂଜା କରୁଛନ୍ତି। କିନ୍ତୁ ପିଲାଟି ବେଳୁ ଆତ୍ମସମର୍ପଣ ପ୍ରଭୁଙ୍କ ପାଖରେ ହେଇଥିଲେ, ଯେତେବେଳେ ବାପାଙ୍କ ସାଙ୍ଗରେ ଆସିଥିଲେ ଜଗନ୍ନାଥଙ୍କ ପ୍ରତି ଗୋଟେ କୋଉଠି ନା କୋଉଠି ଭକ୍ତିଭାବ ଆପଣଙ୍କର ସୃଷ୍ଟି ହେଇଯାଇଛି। ସେଇଠୁ ଆପଣ ଯାତ୍ରା, ଭକ୍ତିର ଯାତ୍ରା ରଖିଛନ୍ତି, ଏପର୍ଯ୍ୟନ୍ତ ଅତୁଟ ରହିଛି, କେବେ ବି
ନାଇଁ, କେବେ ବି ତୁଟି ନାହିଁ ଆଉ କେବେ ବି ତୁଟିବ ନାହିଁ। ମହାପ୍ରଭୁ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ମୋର ଅନେକ ବିପଦରେ ଛିଡ଼ା ହେଇଛନ୍ତି। ଆଉ ସବୁବେଳେ ମୁଁ ଭଗବାନଙ୍କୁ ଡାକେ, ସେ ସବୁବେଳେ ମୋ ପାଖରେ ଆସି ଛିଡ଼ା ହୁଅନ୍ତି।
କ'ଣ କ'ଣ ଏମିତି ବିପଦ ଆସିଛି?
ଆଜ୍ଞା, ଥରେ ମୁଁ ଗାଧେଇକି ଆସୁଥିଲି ଏଇ ଶୀତ ଦିନେ, ଛୋଟ କୁକୁରଟିଏ ପଳେଇ ଆସିଲା ମୋ ବାଇକ୍ ତଳରେ, ମୁଁ ପଡ଼ିଗଲି, ମୋର ଗୋଡ଼ ଫ୍ରାକ୍ଚର ହେଇଗଲା। ସେ ପାଖରେ କେହି ନଥିଲେ। ତାପରେ ମହାପ୍ରଭୁ ମୋତେ ରକ୍ଷା କରନ୍ତୁ ବୋଲି ମୁଁ ଡାକିବାରୁ ସାଙ୍ଗେ ସାଙ୍ଗେ ଲୋକ ସମସ୍ତେ ପଳେଇ ଆସିଲେ। ତାପରେ ଆଉ ମୋ ପୁଅକୁ ମେଡ଼ିକାଲରେ, ମୁଁ ଭବାନୀପାଟଣା ମେଡ଼ିକାଲରେ ରଖିଥିଲି। ସେଇଠୁ ଆମେ ରିଟର୍ଣ୍ଣ ଆସୁଥିଲା ପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆଉ ଥରେ ବାଟରେ ଆମେ ଦୁର୍ଘଟଣା ହେଲୁ। ମହାପ୍ରଭୁକୁ ଡାକିଲି, ସେଇ ଜାଗାରେ ବି କେହି ନଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଲୋକଙ୍କୁ ପହଞ୍ଚେଇ ଦେଇ, ଆମ୍ବୁଲାନ୍ସ ପହଞ୍ଚେଇ ଦେଇକି ଆମ ସାଙ୍ଗେ ସାଙ୍ଗେ ଆଉ ଥରେ ମେଡ଼ିକାଲ ନେଇଗଲେ। ଏହା ଅନୁଭୂତି ଅଛି ମୋତେ, ମୁଁ ବହୁତ ବିଶ୍ୱାସ କରେ। ଆଉ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କରିକି ଆମମାନଙ୍କୁ ଘରରେ ବସିକି ମଧ୍ୟ ପୁରୀରେ ଥିଲା ବୋଲି ଅନୁଭବ କରା। ମୁଁ ପ୍ରତିଦିନ ସକାଳୁ ଉଠିଲେ, ଯେତେବେଳେ ଉଠିଲେ, ମୁଁ ପ୍ରଥମରେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ, ମୋ ସ୍ତ୍ରୀ ଏବେ ମଧ୍ୟ ଦେଖୁଥିବେ। ଆଉ
ହଉ, ଆପଣ ଦେଖନ୍ତୁ, ପରିବାର ଦେଖନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଅନୁଭୂତି ତ କହିଲେ, ପୁରୀକି ଆସିଛନ୍ତି, ଦର୍ଶନ କଲେ, ଖୁସି ହେଲେ, ପୁଣି ଖୁସିରେ ଖୁସିରେ ଘରକୁ ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି କେବଳ ଆନନ୍ଦ ଖୁସି ପାଇଁ ଆସନ୍ତି। ଆମେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
আমি এসছি কলকাতা থেকে।
ওরে বাবা, আমি এসছি কলকাতা থেকে। নামটা কি?
আদ্রিতা মিত্র।
হ্যাঁ?
আদ্রিতা মিত্র।
মিত্র।
হ্যাঁ, আদ্রিতা মিত্র।
কি করেছেন আপনারা এখানে?
আমি মেডিকেল পড়ছি।
পড়েছো?
না, এখনো পড়ছি, পড়ছি।
পড়াশোনা? হ্যাঁ, তাই তো, তাই তো, পড়াশোনা চলছে।
হ্যাঁ।
মেডিকেল জন্য পড়াশোনা কেন, এথি প্রতি এথি জন্য কেন শ্রদ্ধা আসলাম?
শ্রদ্ধা তো মানে একটা এটা মানে ছোটবেলা থেকে ড্রিম ছিল আসার জন্য।
কাদের ড্রিমস? আপনার ছিল না আপনার বাবা মাদের?
আমার নিজেরই ছিল। আমার নিজেরই ছিল।
নিজের ছোটবেলায় ড্রিম ছিল যে আমি মেডিকেল লাইন পড়তে হবে।
মেডিকেল লাইনে, হ্যাঁ, নিজেরই ছিল।
আর কত বর্ষ আছে?
আর এক বছর আছে, তারপর এন্ট্রান্সশিপ।
তারপরে এন্ট্রান্স মিল যাবে?
চেষ্টা তো করব এরপরে।
তাই তো, ভালো একটা বললেন, আমি চেষ্টা করব, ফল দেবে প্রভু জগন্নাথ।
জয় জগন্নাথ।
হ্যাঁ?
একদম।
আপনারা কত বিশ্বাস করে?
আমরা বছরে একবার দুবার তো আসি, মানে প্রত্যেক বছর। আমার অন্তত 15-16 বার আসা হয়ে গেছে।
15-16 বর্ষ বাবা মা সঙ্গে?
বাবা মার সাথেই, বাবা মা দিদা ওদের সাথেই।
ক্যালকাটা থেকে আপনার যে জয় জগন্নাথ টিভি আপনারা দেখছেন?
হ্যাঁ, আমরা ইউটিউবে লাইভে দেখি।
টিভিতে নেই?
লাগে। টিভিতে আমরা অত মানে না ধরলেও আমরা ইউটিউব লাইভেই দেখি।
এই অনুভূতি কার্যক্রম আপনারা আগে থেকে দেখছেন?
হ্যাঁ, আগের থেকেই।
ভক্তজন কি কি বলে?
মানে খুব ভালো লাগে, মানে এটা মানে আমাদের একটা সেকেন্ড হোম, পুরী হচ্ছে একটা সেকেন্ড হোম, মানে এটাই আমরা সবসময় আসার চেষ্টা করি।
ঠিক আছে, ইয়ে জগন্নাথ দর্শন করে আপনারা বাড়ি ওইখানে বলে আপনারা মনে আছে কি বলবে একটা অনুভূতি, জীবনের কি ঘটনা? এখনই তো আপনারা পড়াশোনা চলছেন, এ পড়াশোনা ভিতরে কি জীবনের কি একটা অনুভূতি হয় প্রভু কৃপা করে আপনার?
মানে একটা মানে স্পিরিচুয়াল একটা লাইফ তো আছেই, তো মানে জগন্নাথ দেব মানে যেখানেই যাই না কেন এখানে আসতেই হবে প্রত্যেক বছর, তো এটাই আছে, মানে এটা আমাদের একটা বাড়ির মতন, আসতেই হবে।
স্পিরিচুয়াল থিঙ্কিং সবাই আসছে না?
না, আমরা জগন্নাথ মন্দিরে মানে স্পিরিচুয়াল থিঙ্কিং আসে, মানে এর জন্যই আসি আর কি।
আপনারা এই যে স্পিরিচুয়াল আধ্যাত্মিক চিন্তাধারা আসছে, কখন এসলেন?
আমার মোটামুটি 5-6 বছর বয়স থেকেই স্পিরিচুয়াল থিঙ্কিং এসে গেছে।
জীবনের কোনো ঘটনা হয়নি আপনারা?
আমি মানত করে গেছিলাম, সেটাও হয়েছিল। মানত করে গেছিলাম, ওটাও হয়েছিল আমার লাইফ।
ওরে বাবা, মানস করে যাইছিল, হেউ হয়েছে। কি হয়েছিল? মানস কি করেছিল?
মানত করেছিলাম যাতে এই লাইনে আমি আসতে পারি, মেডিকেল লাইনে, তো সেটাই হয়েছিল।
ঠিক আছে, ধন্যবাদ দেবো। ଜୟ ଜଗନ୍ନାଥ। ଏମିତି ଅନେକ ତାଙ୍କର ଚିନ୍ତା କରିକି ଆସିଥାନ୍ତି, ପ୍ରଭୁଙ୍କୁ ଡାକିଲେ ଆମର ଯେକୌଣସି ମାର୍ଗ ଖୋଜୁଥାଉ ପ୍ରଭୁ ଦେବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମମତା ଦାସ, କେନ୍ଦ୍ରାପଡ଼ା ଘର, ପାରାଦୀପରୁ ଆସିଛୁ।
ଘର କେନ୍ଦ୍ରାପଡ଼ା, ପାରାଦୀପରୁ ଆସିଛନ୍ତି। ଆପଣ ସିଧା ଅନେଇଲେ ଅନୁଭୂତି କୁହନ୍ତୁ।
ଅନୁଭୂତି ହେଲା, ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଆସିବା ପାଇଁ ବାହାରେ, ରଥଯାତ୍ରା ଠାକୁରଙ୍କୁ ଟିକେ ଦେଖିବା ପାଇଁ ମନା କରନ୍ତି, ଇଏ ମନା କରନ୍ତି, କୁହନ୍ତି ତୁ ଭିଡ଼ରେ ଯାଇପାରିବୁନୁ, ସେ ଦେଖିପାରିବୁନୁ, ଯାଆନା। ମୁଁ ଠାକୁର ପୂଜା କରୁଥିଲି, ମୁଁ ବହୁତ ଠାକୁରଙ୍କୁ ଛୋଟବେଳେ ବି ବହୁତ ଭକ୍ତି କରେ, ପୂଜା କରେ। ପୂଜା କରୁଥିଲି, ମୁଁ କହିଲି କାଳିଆ ତୁ ମୋର ବଡ଼ ପୁଅ, ମୋତେ ଟିକେ କେମିତି ରଥରେ ଦେଖିବୁ, ମୋତେ ଦର୍ଶନ ଦେବୁ। ସେଇଠୁ ମୁଁ ସନ୍ଧ୍ୟାବେଳକୁ ସେଇଠୁ ମୁଁ ପୁଣି ପଚାରିଲି ଆଙ୍କୁ, ମୁଁ କହିଲି ଯିବା ଟିକେ ରଥରେ ଦେଖିବା, ଆଜି ନୀଳାଦ୍ରି ବିଜେ, ଆଜି ବାହାରେ ଲୋକ ଏତେ ଭିଡ଼ ନଥିବ, ଯିବା। ଏ କହିଲେ ହଉ। କେମିତି କ'ଣ ଠାକୁର ତାଙ୍କ କଣ୍ଠରେ ବିଜେ ହେଲେ, କହିଲେ ହଉ ଚାଲ ଯିବା। ଆସିଲୁ, ଏତେ ସୁନ୍ଦର ଦର୍ଶନ କଲୁ, 2 ଘଣ୍ଟା କାଳ ସେଇଠି ଠିଆ ହେଇକିରି ମୁଁ ଠାକୁରଙ୍କୁ ପୁରା ଦର୍ଶନ କଲି। ତାପରେ ରହିବା ପାଇଁ ଭିତରକୁ ବର୍ଷା ସେତେବେଳେ ଜୋର ହେଲା, ଏ କହିଲେ ଆସ ଭିତରକୁ ପଳେଇବା, ଆଉ ଭିତରେ ଠାକୁର ତ ଭିତରକୁ ଯିବେ, ସେଇଠି ଦେଖିବା। ଆଉ ଭିତରକୁ ଯେତେବେଳେ ଗଲୁ, ସେ ଗୋଟେ ଟେଣ୍ଟ ଭଳିଆ ହେଇଛି, ତା ଭିତରେ ଆମେ ରହିଲୁ, ସେଇ ଠାକୁର ଦର୍ଶନ କରୁଛୁ। ପୁତୁରା ଆସିଥିଲା, ଆମ ଦେଢ଼ଶୁରଙ୍କ ପୁଅ ଆସିଥିଲେ, ସେ କହିଲେ ସାନ ବୋଉ ଆସ ବାହାରେ ଖାଇଦେଇ ଆସିବା, ଅଧିକା ରାତି ହେଲେ ଖାଇବାକୁ ମିଳିବନି। ମୁଁ କହିଲି ନାଇଁ, ମୁଁ କାଳିଆକୁ ଦେଖିବି, ମୁଁ ନ ଖାଇ ପଛେ ନାଇଁ, ଆଜି ମୁଁ କାଳିଆକୁ ଦେଖିବି। ସେଇଠୁ ତାପରେ ସେ ପଛପଟେ ସେ ନନା ମାନେ ସେଠି ରୋଷେଇ କରି ଖାଉଥିଲେ ଠାକୁରଙ୍କ ଭୋଗ, ସାକ୍ଷାତ ଜଗନ୍ନାଥ ଯେମିତି ତାଙ୍କ ପରିବାରଙ୍କୁ ଡାକିକିରି ଖୁଆଇବାକୁ ଦେଲା ଭଳିଆ ଏତେ ସୁନ୍ଦର ଖାଇବା ଆଣିକି ଦେଲେ ଆମକୁ। ମୁଁ ଆଜି ପର୍ଯ୍ୟନ୍ତ ସେ ଖାଇବା ଭୁଲି ପାରୁନି। ଛାଆଙ୍କୁ ନନା ମାନେ ଡାକିଲେ, କହିଲେ ଆସ ଏଇଠି ଖାଇବ, ପ୍ରସାଦ ଅଛି। କି ସେ ସରପୁଳି ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ, ବହୁତ ପ୍ରକାର ଜିନିଷ ଆମକୁ ଖାଇବାକୁ ଦେଲେ। ଖାଇଲୁ, ଶାନ୍ତିରେ ଠାକୁର ଦର୍ଶନ କଲୁ। ଲଜ୍ ମିଳିଲାନି, ଯେତେବେଳେ ଆସିଲୁ ଲଜ୍ ମିଳିଲାନି, ବୁଲି ବୁଲି କେଉଁଠି ପାଇଲୁନୁ। ମୁଁ କାଳିଆକୁ ଡାକିଲି, ମୁଁ କହିଲି କାଳିଆ ତୁ ମୋ ବଡ଼ ପୁଅ, ମୋତେ ଟିକେ ଘର ଖୋଜିଦେ।
ଏଇଠି ଛୋଟିଆ ଠୁକୁରା ଏଇ ଲୋକଟା ଆସିଲା, ଆସିକିରି କହିଲେ, ମା ଘର ଖୋଜୁଛ? ଆମେ କହିଲୁ ହଁ ଘର ଖୋଜୁଛୁ। ଆମକୁ ଡାକି ଡାକି ନେଇକିରି ଗଲେ ବହୁତ ବାଟ। ଏଇପଟରେ ଆମେ ଏମିତି ବୁଲି ବୁଲି ସେପଟେ ଗଲୁ। ମୁଁ କହିଲି ଏତେ ବାଟ ଆମେ ଠାକୁର ଦର୍ଶନ କରିପାରିବୁନୁ, ଏତେ ବାଟ ଆସିପାରିବୁନୁ। ନା ଏଇଠି ବା ବଡ଼ଦାଣ୍ଡ କରରେ ଆସିଲେ ଦେଖିବ। ବୁଲି ବୁଲି ଆସିଲା ବେଳକୁ ଏଇ ବଡ଼ଦାଣ୍ଡ କରରେ ଆମ ତାଙ୍କ ଘର। ସକାଳୁ ଭୋରୁ ଉଠିକିରି ପୁଣି ଆସିଲୁ, ଆସିକିରି ବୁଲିକିରି ଗଲୁ। ଆମ କି ଇଚ୍ଛା ତ
ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ହେଉଛି ଆପଣଙ୍କର ମୁଖ୍ୟ। ପୁତୁରା ଯେତେବେଳେ ଡାକିଲା ଖାଦ୍ୟ ସରିଯିବ ମିଳିବନି, ରାତି ହେଲେ ଆସ ଖାଇ ଦେଇକି ଆସିବା, ଆପଣ କହିଲେ ଆଗ ମୋର ଦର୍ଶନ ତାପରେ ଖାଦ୍ୟ।
ମୁଁ କହିଲି ଆଜି ନ
ପରୀକ୍ଷା ହୁଏତ ମହାପ୍ରଭୁ କରୁଥିଲେ ଇଏ ପ୍ରକୃତରେ ମୋତେ ଦର୍ଶନ କରିବାକୁ ଆସିଛି ନା ଖାଦ୍ୟ ପ୍ରତି ଲୋଭ ଅଛି। ଯେତେବେଳେ ଆପଣ ଖାଦ୍ୟକୁ ତ୍ୟାଗ କରି ଦର୍ଶନକୁ ଆଦରି ନେଇଛନ୍ତି, ପ୍ରମୁଖ ମୁଖ୍ୟ କରିଛନ୍ତି, ସେତେବେଳେ ମହାପ୍ରସାଦ ଆପଣଙ୍କୁ ଖାଇବାକୁ ମହାପ୍ରଭୁ
ଖାଇବା ଭୁଲି ପାରିବିନି ବା, ଏମିତି ଖାଇବା ମାନେ ସାକ୍ଷାତ ଭଗବାନ ମା ଲକ୍ଷ୍ମୀ ମା ଦେଇଛନ୍ତି ଖାଇବା ପାଇଁ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସିଲେ ଭକ୍ତ ତ ନିଶ୍ଚିତ ଭାବରେ ତାଙ୍କ ପାଇଁ କହିବାକୁ ବିପଦ ଅନ୍ତର ଭିତରୁ ସେ ଚାହୁଁଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ମନର କଥା, ଅନୁଭୂତିର କଥା, ଅନୁଭବ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶାନ୍ତିଲତା ଦାସ। ଶାନ୍ତିଲତା ଦାସ, ମିର୍ଜାପୁର, ଜାରକା, ଯାଜପୁର।
ଶାନ୍ତିଲତା ଦାସ, ମିର୍ଜାପୁର, ଜାରକା, ଯାଜପୁର। ଜାରକା ପାଖରେ କୋଉଠି?
ଜାରକା ମିର୍ଜାପୁର ପା, ସେଇ ଶ୍ୟାମସୁନ୍ଦର ମନ୍ଦିର ପାଖରେ।
ଶ୍ୟାମସୁନ୍ଦର ମନ୍ଦିର ନା? ଓ, ତାହେଲେ ଆପଣ କୋତପୁର ପାଖାପାଖି।
ହଁ।
ଆଁ?
ହଁ।
ହଉ, କ'ଣ କହିବେ ଆଜି ପୁରୀକି ଆସି ଦର୍ଶନ କରି? ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି, ଆମର ସମସ୍ତେ ଦେଖିବେ। କ'ଣ ଅନୁଭୂତି ରହିଲା?
ମୋ ସ୍ୱାମୀକି ନେଇକି ଆସିଛି। ସ୍ୱାମୀକି ପତାକା ମାନସିକ କରିଥିଲି, ତାଙ୍କ ଛାତି ରୋଗ ହେଉଥିଲା। ପତାକା ମାନସିକ କରିଥିଲି, ଛାତି ରୋଗ ଭଲ ହେଇଗଲା, ଆସି ପତାକା ଦେଲି। ଆଉ ମୋର ଗୋଟେ ଝିଅ ରାଗିକିରି ପଳେଇଥିଲା। ମୁଁ ତାକୁ ମାରିଲି ଗୋଟେ ଚାପୁଡ଼ା ରାଗିକି, ସିଏ ତା ବେଗ ଫେଗ ଧରିକି ରାଗିକି ପଳେଇଲା। 3-4 ଦିନ ଆମେ ଖୋଜିଲୁ, ଆଉ ଝିଅକୁ ପାଇଲୁ ପାଇଲୁ। ଯେଉଁଠି ମୁଁ କାନ୍ଦି ବୋବେଇ ମୁଣ୍ଡ ବାଡ଼େଇ ଜଗନ୍ନାଥଙ୍କୁ କହିଲି, ମୁଁ ଜଗନ୍ନାଥ, ତମେ ଯଦି ଠିକ୍ ଠାକୁର ହେଇଥିବ, ଆଜିରେ ମୋ ଝିଅ ଖବର ପାଇବି। ଯଦି ପଥର ହେଇଥିବ, କାଠ ଗରିଣ୍ଡା ହେଇଥିବ, ଷାଠିଏ ପଉଟି ମିଛରେ ଖାଉଥିବ, ମୁଁ କିଛି ଖବର ପାଇବିନି। ସେଇଠୁ ତା ବାପା ଗଲେ, ଯାଉଁ ଯାଉଁ ବାଟରେ ଫୋନ୍ ଆସିଲା, ତମ ଝିଅ ଅଛି କଟକରେ, ତମେ ଆସି ନିଅ। ମୁଁ ସେ ପ୍ରଭୁଙ୍କୁ 108 ମୁଣ୍ଡିଆ, ମୋର ସେଇ ପ୍ରଭୁଙ୍କ ସାଙ୍ଗରେ ମୋର ସବୁବେଳେ ସେ ପ୍ରଭୁଙ୍କୁ ସକାଳୁ କୀର୍ତ୍ତନ ଟିକେ କରେ।
ପ୍ରକୃତରେ ଯେତେବେଳେ ଆପଣଙ୍କର କ୍ରୋଧରେ ଆପଣ ଭୁଲ କଲେ, କିନ୍ତୁ ଜଗନ୍ନାଥଙ୍କୁ କହିଲେ ତୁ କାଠ, ନିଜ ଭୁଲଟାକୁ ସ୍ୱୀକାର କଲେ।
ନା, ମୁଁ ରାଗିକିରି ମାରିଛି ବୋଲି ଆଉ ମୁଁ ଭୁଲ ସ୍ୱୀକାର ନ କରିକି ମୁଁ ଜଗନ୍ନାଥଙ୍କୁ କହିଲି ଯେମିତି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଝିଅ ତମର କଟକରେ, ଝିଅ ତମର କଟକରେ ଅଛନ୍ତି, ତମେ ଯାଇକି ଆଣ। ଆମେ ଆଣିଲୁ। ଆର ବର୍ଷ ଆସିଥିଲି ପୁରୀ। ପୁରୀ ଆସିଲା ଭିତରେ ମୋ ଦେଢ଼ଶୁର ଆସିକି କହିଲେ ଭାଗବାଣ୍ଟ ହବ, କୁଆଡ଼େ ଚାଲିଯାଉଛୁ? ମୁଁ କହିଲି, କାନ୍ଦି କାନ୍ଦିକା ସେଇଠୁ ଆସିଲି। ମୁଁ କହିଲି, ଜଗନ୍ନାଥ, ତମେ ଯଦି ଠିକ୍ ହେଇଥିବ, ମୋ ସ୍ୱାମୀ ତ କିଛି ଜାଣନ୍ତି ନାହିଁ, ଆର ବିଚାର ତମେ କରିବ। ସେ ଭାଗବାନଟା ଏପର୍ଯ୍ୟନ୍ତ ହେଉନାହିଁ, ପଡ଼ିଛି ସେମିତି, କିଛି ଆଉ ହେଉନାହାନ୍ତି। ଜଗନ୍ନାଥ କହିଲେ, ଝୁଲି ଝୁଲିକି ଆସିକି ମୋତେ କହିଲେ, ତୁ ବ୍ୟସ୍ତ ହୋନା, ବ୍ୟସ୍ତ ହୋନା, ତୋର ସବୁ ଠିକ୍ ହେଇଯିବ। ଏଇଆ କହିକି ପ୍ରଭୁଙ୍କୁ ଆଶୀର୍ବାଦ ସବୁବେଳେ। ମୋର ବ୍ରାହ୍ମଣ ଘର, ଆମେ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ମୁଁ ପ୍ରାର୍ଥନା କରେ, ସକାଳେ ସନ୍ଧ୍ୟାବେଳେ ପୂଜା କରେ ଘଣ୍ଟେ ଲେଖା। ତା ବାପା ଆସି ପୂଜା କରିବେ, ଫେର ମୁଁ ପୂଜା କରିବି। ଆଉ ସନ୍ଧ୍ୟାବେଳକୁ କୁବୁଜି ଫୁବୁଜି ବାଡ଼େଇକି ମୁଁ ପୂଜା କରେ ସବୁବେଳେ। ଆଉ ଠାକୁର ମୋତେ ସବୁବେଳେ ସାହା ହୁଅନ୍ତି। ଏଇଆ।
ଠାକୁର ସାହା ହୁଅନ୍ତି, ଆପଣ ପୂଜା କରୁଛନ୍ତି, ଠାକୁର ସାହା ହେବେନି, ବାଧ୍ୟ ହେଇକି ସାହା ହେବେ ଆଉ। ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା। ପ୍ରକୃତରେ ଯେଉଁ ଭକ୍ତମାନେ ଅଛନ୍ତି ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରବୀନ୍ଦ୍ର ସାହୁ, ମୁଁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀ ସାଗରରୁ।
ଆପଣ ବର୍ତ୍ତମାନ ଶରୀର ଅସୁସ୍ଥ ଅଛନ୍ତି?
ଶରୀର ପୁରା ଅସୁସ୍ଥ ଅଛି।
ପୁରା ଅସୁସ୍ଥ। କ'ଣ ହେଇଛି ଆଜ୍ଞା ଆପଣ?
ଜଗନ୍ନାଥଙ୍କୁ ଡାକିକିରି ମୋର ଟିକେ ଭଲ ଅଛି।
ହଁ, ନିଶ୍ଚିତ ଜଗନ୍ନାଥଙ୍କୁ ଡାକିକି ଭଲ ଅଛନ୍ତି ବୋଲି ତ କହୁଛନ୍ତି। ଆପଣଙ୍କର କ'ଣ ହେଇଥିଲା, ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ସେ ଅନୁଭୂତି କି କହିବେ? କେମିତି ଆପଣ ଶରୀର ଅସୁସ୍ଥ ହେଲା, କ'ଣ ହେଇଛି, ପ୍ରଭୁ କେମିତି କୃପା କରୁଛନ୍ତି?
ଡାଇବେଟିସ୍ ହେରିକା ବଢ଼ି ଯାଇକିରି ମୋର ଖୁବ୍ ଜୋରରେ ଗୋଟେ କ୍ୟାନ୍ସର ଟାଇପ୍ର ରୋଗ ହେଇଯାଇଥିଲା। ସେଥିପାଇଁ ମୁଁ ଏ ଯେଉଁ କିମ୍ସ ହସ୍ପିଟାଲ ଗଲି। ଏମ୍ସ ହସ୍ପିଟାଲରେ ଯେମିତି ମୋତେ ଡାକ୍ତର ଚିକିତ୍ସା କଲେ, ମୁଁ ସେଇଠୁ ଜଗନ୍ନାଥଙ୍କ ନାଁ ନେଲି। ମୁଁ କହିଲି, ପ୍ରଭୁ ଯଦି ତୁମେ ନ ରଖିବ ଆଉ କିଏ ରଖିବ?
ରଖିଲା ବାଲା ଏକା ତମେ, ମୁଁ ଡାକ୍ତର ଫାକ୍ତର କିଛି ଜାଣିନି, ମୋତେ ତୁମେ ରକ୍ଷା କର। ଏହା କହି ଡାକି ଜଗନ୍ନାଥଙ୍କୁ ମାସେ ଦେଢ଼ ମାସ କାଳ ଗଲି ହସ୍ପିଟାଲ। ତାପରେ ବର୍ତ୍ତମାନ ଟିକେ ପୁରା ଭଲ ଅଛି।
ମାସେ ଦେଢ଼ ମାସ କାଳ ଆପଣ ଯେତେବେଳେ ଗୋଟେ ଭୟ ଭିତରେ ରହୁଥିଲେ, ସେ ଦେଢ଼ ମାସ ଭିତରେ ପ୍ରଭୁଙ୍କ ସହିତ ସମ୍ବନ୍ଧ ଏମିତି ରହିଛି?
ପୁରା ମାସକୁ ଥରେ ଆଉଛି।
ପୁରୀକି ଆସୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା ଯୋଉ କହିଲେ କ୍ୟାନ୍ସର, କି କ୍ୟାନ୍ସର?
ଏଇ ଗଳାରେ କ୍ୟାନ୍ସର ଟିକେ ହେଇଯାଇଥିଲା, ଅଳ୍ପ ଟିକେ ଆରମ୍ଭ ହଉ ସାଙ୍ଗେ ସାଙ୍ଗେ ମୋର ଟ୍ରିଟମେଣ୍ଟ ହେଲା। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି। ଜଗନ୍ନାଥଙ୍କୁ ଡାକିକିରି ଭୟଟା ଜୋର ହେଇଯାଇଥିଲା ତ ସେ ଭୟରୁ ଦୂର ହେବା ପାଇଁ ପୁରା ମୁଁ ଠାକୁରଙ୍କୁ ଇଏ କରିଦେଲି, ସମର୍ପଣ କରିଦେଲି। ମୁଁ କହିଲି ପ୍ରଭୁ ମୋତେ ଭଲ କର, ମୁଁ ମାସକୁ ଥରେ ଯାଇ ଦର୍ଶନ କରିବି।
ହଉ, ଏ ଯୋଉ ମନର ସଂକଳ୍ପ, ମନର ଦୃଢ଼ତା, ମନର ବିଶ୍ୱାସ ପାଇଁ ଆପଣ ଏଡ଼େ ବଡ଼ ରୋଗରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ସବୁଠୁ ବଡ଼ କଥା ହେଲା ମନର ବିଶ୍ୱାସ, ଆତ୍ମବିଶ୍ୱାସ ଯେତେବେଳେ ପ୍ରଭୁଙ୍କ ପାଖରେ ଆସିଯିବ।
ହଁ ପ୍ରଭୁ, କ'ଣ କହୁଛନ୍ତି?
ସେ ବିଶ୍ୱାସ ପାଇଁ ଆପଣ
ବିଶ୍ୱାସ ପାଇଁ ଜଗନ୍ନାଥଙ୍କୁ ପୁରାପୁରି ମୁଁ ଆସୁଛି।
ହଉ ଆଜ୍ଞା, ସେ ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଅସୁସ୍ଥ ଥିବା ବ୍ୟକ୍ତି ମଧ୍ୟ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କୁ ଅନ୍ତରର ସହିତ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ରୋଗରୁ ଆମକୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳମାଧବ ସାହୁ।
ନୀଳମାଧବ, କୋଉଠୁ ଆସିଲେ?
ଗଣ୍ଡଳା ଆଜ୍ଞା, ଗ୍ରାମ ଗଣ୍ଡଳା, ଜିଲ୍ଲା ଗଞ୍ଜାମ।
ଗଞ୍ଜାମ ସାମ୍ନାକୁ ଅନେଇବେ।
ଆଜ୍ଞା।
ଗଞ୍ଜାମରେ ଆସିଛନ୍ତି, ଦର୍ଶନ କରିବେ, ତା ସହିତ ମହାପ୍ରସାଦ ସେବା ହବ। ସବୁ ଚିନ୍ତା କ'ଣ କ'ଣ ଚିନ୍ତା କରିକି ଆସିଛନ୍ତି?
ଆଜ୍ଞା, ଏମିତି ଆସିଛୁ ଆମେ ତ ପ୍ରତି ମାସରେ ଥରେ ଦୁଇଥର ଆସୁ, ଆଉ ଏମିତି ବୁଲି ଆସିଛୁ। ଆଜି ଗୋଟେ ଅନୁଭୂତି କହିବାକୁ ଇଚ୍ଛା ହେଲା। ଭଗବାନଙ୍କର ଦର୍ଶନ ଅନ୍ଧ୍ୟ ସକାଳୁ 5ଟା ବେଳେ ଭଲ ଦର୍ଶନ ମିଳିଲା। ଆଉ
ଭୋରୁ ଦର୍ଶନ ସରିଯାଇଛି, ଅନୁଭୂତି କହିବେ, ପୁଣି ରହିବେ, ତାପରେ ଯିବେ। କ'ଣ ଅନୁଭୂତି ଆଣିଛନ୍ତି, କ'ଣ ହେଲା ଅନୁଭୂତି?
ଅନୁଭୂତି ଆମର ହେଲା ଗୋଟେ ଅନୁଭୂତି 2002ର। 2002ରେ ବମ୍ବେରୁ ଆସୁଥିଲୁ ଆମେ। କ'ଣ ଆସୁଥିଲୁ, କାରରେ ଆସୁଥିଲୁ। ସେତେବେଳୁ ଗଣପତି ବସିଥିଲେ, ହେଲେ ସଂକ୍ରାନ୍ତି ବାସି ଦିନ ଥିଲା। ସେଇଠି ଜଣେ ପଣ୍ଡିତ ଆମର ଆସୁଛନ୍ତି ପଦ୍ମ ପାଢ଼ୀ, ସେ କହିଲେ ଆଜି ସଂକ୍ରାନ୍ତି ବାସି ଜନ ଏସବୁ ଆଜି ଦିନର ମଙ୍ଗଳ ନାହିଁ, ଭଲ ନାହିଁ, ଆଉ ସଂକ୍ରାନ୍ତି ବାସି ଅମାବାସ୍ୟା ନିଶି ଏମିତି କ'ଣ ଗୋଟେ ନାହିଁ କି ଆଜ୍ଞା? ସେପରି ଆମେ ତାଙ୍କେ କହିଲେ ଆଉ ଜନ ଆଜି ଦିନର ଭଲ ନାହିଁ। ଏମିତି ଆସିଲୁ ରାତିରେ, ପ୍ରଥମ ରାତି ସକାଳ ସନ୍ଧ୍ୟା 5ଟା ବେଳେ ସେଇଠୁ ବାହାରିଲୁ। ସନ୍ଧ୍ୟା 5ଟା ବେଳେ ବାହାରିଲା ପରେ ପ୍ରଥମ ରାତି ଆମେ ସୋଲାପୁରରେ ରହିଲୁ। ରାତି ପୁରା 12ଟା ହେଇଗଲା, ସୋଲାପୁରରେ ରହିଲୁ। ପୁଣି ସକାଳୁ ଉଠିଲୁ, ଗାଡ଼ି ଷ୍ଟାର୍ଟ କରିକି 3 ଜଣ ଆମେ ଆସୁଛୁ, ଡ୍ରାଇଭର ଆଉ 2 ଜଣ। ଏପରି ସ୍ଥଳେ ଆମେ ଦ୍ୱିତୀୟ ରାତି ଆସିଲୁ। ଦ୍ୱିତୀୟ ରାତି ବିଜୟୱାଡ଼ାରେ ପହଞ୍ଚିଲୁ। ବିଜୟୱାଡ଼ାରେ ପହଞ୍ଚିବା ସ୍ଥଳେ ତାପରେ ଦ୍ୱିତୀୟ ରାତି ସେଇଠି ଆରମ୍ଭ କଲୁ। ସେଇଠୁ ବାହାରିଲୁ ଆମେ ଗୋଦାବରୀ ନଦୀରେ ସ୍ନାନ କରିବୁ। ଆଉ ସେଠାରେ ସ୍ନାନ କଲୁନି ଶୌଚାଳୟରେ, ଗୋଦାବରୀ ନଦୀରେ ସ୍ନାନ କରିବାକୁ ଚାହିଁଲୁ। ତ ସ୍ନାନ କରିବୁ କ'ଣ, ଯାଉ ଯାଉ ବାଟରେ ଗୋଟେ ଗାଡ଼ି 100ରେ ଯାଉଥିଲା, ଏମିତି 100 ଉପରେ ଯାଉଥିଲା, ଇଏ ତାକୁ ଓଭରଟେକ୍ କଲେ। ଆମର ମାରୁତି 800ରେ ଆମେ ଆସୁଥିଲୁ। ଏପରି ସ୍ଥଳେ ଆମେ ଟିକେ ସେ ଯେଉଁ ଗାଡ଼ି, ସିଏ ଲେଇଲ୍ୟାଣ୍ଡର ବଡ଼ ଉଚ୍ଚା ଗାଡ଼ି, ଆହୁରି ତାହିଁରେ ଚାଉଳ ଲୋଡ଼ ଅଛି ପୁରା 12 ଟନ୍। ସେ ଗାଡ଼ି କ'ଣ ହେଲା, ସେ ଏ ଡ୍ରାଇଭରଙ୍କର ଆଖି ପଡ଼ିଗଲା କି କ'ଣ ହେଲା, ସେ ପ୍ରଭୁଙ୍କର ଇଚ୍ଛା ସିଏ। ତାପରେ କ'ଣ ହେଲା, ସେ ଗାଡ଼ିରେ ଆଗ ଚକ ପଛ ଚକ ମଝିରେ ଇଏ ପଶିଗଲେ। ପଶିଯିବା ପରେ ଆମେ ସେ ଗାଡ଼ି କ'ଣ ହେଲା, ସେ ଗୋଟେ ବାମ୍ଫର ରହୁଛି, ସେ ବାମ୍ଫର ଛିଡ଼ିକିରି ସିଏ ତଳକୁ ଲାଗିଗଲା। ତଳକୁ ଲାଗିଗଲା ଯେତେବେଳେ ସିଏ ପ୍ରାୟ 8-9 ଇଞ୍ଚ ତଳେ ତାରୁ ରୋଡ଼ରେ ସିଏ ପଶିଗଲା। ପଶିଯିବା ପରେ ସେ ଗାଡ଼ିରେ 2 ଚକା ପଛ ଆଡ଼ୁ ଉଠିକି ରହିଲା। ଏ ଭିତରେ ଆମର ସବୁ କାହାର ନାକ ଫାଟିଲା, କାହାର ହାତ ଭାଙ୍ଗିଲା, ଡ୍ରାଇଭରର ଗୋଡ଼ ଛିଡ଼ିଲା, ପୁରା ଛିଡ଼ିନି, ଭିତରର ହାଡ଼ ଛିଡ଼ିଗଲା, ମାଂସ ଅଛି ଉପରର। ଏପରି ସ୍ଥଳରେ ଆମେ ଦେଖି ଆଉ ଜଣେ ପଞ୍ଜାବୀ ଭାଇ ଜଣେ ଏପଟୁ ଟ୍ରକ୍ ନେଇକିରି ଆସୁଥିଲେ, ଆମେ ଏପଟେ ଯାଉଥିଲୁ, ସିଏ ଏପଟୁ ଟ୍ରକ୍ ନେଇକିରି ଆସୁଥିଲେ। ଦେଖିଲେ ସିଏ ଆମେ 3 ଲୋକ ବେହୋସ ହେଇକିରି ପଡ଼ିଛୁ, ଆଉ ସେ ଟ୍ରକ୍ ବାଲା ଅଛି, ଟ୍ରକ୍ ଅନ୍ଧ ଅଛି, ଆମର କାର ପୁରା ଗୁଣ୍ଡ ହେଇଯାଇଛି। ତାପରେ କ'ଣ ହେଲା, ସିଏ ଆମକୁ ତାଙ୍କର ଡାଲାରେ ପକେଇ, ତାଙ୍କେ ପଞ୍ଜାବୀ ଗାଡ଼ି ବଡ଼ ଟ୍ରକ୍ ଧରିକିରି ଆସୁଥିଲେ, ଗାଡ଼ିରେ ପକେଇ, ସେଇଟା ଏଲୁର ଥିଲା, ଏଲୁର ଗ୍ରାମର ନାମ ଏଲୁର। ଏପରି ସ୍ଥଳରେ ତାଙ୍କେ ଆଣିକି ଆମତିକି ମେଡ଼ିକାଲରେ ଜଏନ୍ କରିଦେଲେ। 3 ଲୋକ ଆଗ ବେହୋସ, ଆହୁରି ସୁନା ଅଳଙ୍କାର ସବୁ ପିନ୍ଧିଛୁ, ଟଙ୍କା ମଧ୍ୟ ଅଛି ଆହୁରି 40-50 ହଜାର ପର୍ଯ୍ୟନ୍ତ। ଆଉ ସେ ଲୋକଟି ଦେଖିବାକୁ ଆଜ୍ଞା ସାକ୍ଷାତ ନୃସିଂହ ରୂପ, ପଞ୍ଜାବୀ, ଏଡ଼େ ବଡ଼ ପଗଡ଼ି, ଇଆଡ଼େ ଦାଢ଼ି। ତାପରେ ପ୍ରଥମରେ ମୋତେ ହୋସ୍ ଆସିଲା। ହୋସ୍ ଆସିଲା ପରେ ମୁଁ ତାଙ୍କ ଟିକେ ଅନେଇଦେଲି, ଆଉ ଥରେ 2-4 ମିନିଟ୍ ପାଇଁ ଆଖି ପଡ଼ିଗଲା। ତାପରେ ଉଠିଲା ବେଳକୁ ସେ ପଚାରିଲେ, ଆଉ କେଉଁଠୁ ଆସିଲ, କ'ଣ ଆସିଲ? ଏପରି ସ୍ଥଳେ ଗୋଟେ ଚା ଆଣିଦେଲେ। ସେ ପାଣି ପିଇଲୁ, ସେ ଚା ଖାଇଲୁ। ଚା ଖାଇବା ପରେ ଆମର ଏ ହାଡ଼ ଝଡ଼ି ଯାଇଛି। ଏ ହାଡ଼ ଝଡ଼ିଯିବା ପରେ ସେଇଠି ଡକ୍ଟର କହିଲେ, ଆଉ ସେ ତେଲୁଗୁ ଭାଷା ଆମେ ଟିକେ ବୁଝିପାରିଲୁନି, ଏଲୁରୁ ତେଲୁଗୁ ଭାଷା, ଆନ୍ଧ୍ରପ୍ରଦେଶ। ଏପରି ସ୍ଥଳେ ଆମେ କହିଲୁ, ଆଉ ତିନି ଲୋକକୁ ହୋସ୍ ପଳିଆଇଲା, ଆଉ ତମର ଗୋଡ଼ ଭାଙ୍ଗିଛି, ତମର ଏ ହାଡ଼ ଝଡ଼ି ଯାଇଛି, ଆଉ ଜଣଙ୍କର ଏଇଠୁ ଭାଙ୍ଗିକିରି ଏ ହାତ ମୁଦା ହେଇଯାଇଛି। ହେଲେ ଏପରି ସ୍ଥଳେ ଆମେ କହିଲୁ, ଆଉ ଆମେ ଟିକେ ଯେଉଁ ସାଲାଇନ୍ ଲଗେଇଛ କାଢ଼ିଦିଅ, ଆମେ ଆପଣଙ୍କର ଆମେ ଭାଷା ବୁଝୁନୁ, ଆଉ ଆମେ ଆମର ଗାଁକୁ ଚାଲିଯିବୁ। ଏପରି କରି ଫାଲକନାମା ଏକ୍ସପ୍ରେସରେ ସେଇଠୁ ତିନି ଲୋକ ଆଗ ବସି ଆମର ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଯେଉଁ ଯାହାର କାର, ତାଙ୍କର ପୁଅ ଜଣେ ଆମ୍ବୁଲାନ୍ସ ଆଉ ଆମ୍ବାସିଡ଼ର କାର ଗୋଟେ ଆଣିଛନ୍ତି। ଆମେ ତିନି ଜଣ ପାଇଁ ଆଣିକରି ତାଙ୍କେ ନେଲେ, ମେଡ଼ିକାଲରେ ଜଏନ୍ କଲେ, ଡକ୍ଟର ଟ୍ରିଟମେଣ୍ଟ ହେଲା। ପ୍ରଭୁ ଜଗନ୍ନାଥଙ୍କୁ ଡାକି
ଗୋଟେ ବଡ଼ ଦୁର୍ଘଟଣା ଯେତେବେଳେ ଆପଣ କହୁଛନ୍ତି ଅନୁଭୂତି, ଜୀବନ ତିନି ଜୀବନ ଆପଣଙ୍କର ବିପଦ ଅବସ୍ଥାରେ ଥିଲା, ସେ ଭଗବାନ ନୃସିଂହ ରୂପରେ କାହା ମାଧ୍ୟମରେ ଯାଇକି ସହାୟତା କରିଛନ୍ତି, ଉଦ୍ଧାର କରିଛନ୍ତି।
ଆଜ୍ଞା ପୁରା ଏପରି ଆଜ୍ଞା
ଭକ୍ତ ପାଇଁକି ସବୁ ଅବତାର ନେବେ, ସବୁ ରୂପ ମହାପ୍ରଭୁ ଧାରଣ କରିବେ।
ଆଜ୍ଞା ଆଜ୍ଞା
ହଉ, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ପାଇଁ ତିନି ଜୀବନ ଆପଣ ବଞ୍ଚି ଯାଇଛନ୍ତି।
ଆଜ୍ଞା ଜୟ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ ବଞ୍ଚିବା ପ୍ରଭୁଙ୍କ ହାତରେ, ଜୀବନ ପାଇବା ପ୍ରଭୁଙ୍କ ହାତରେ। ସେ ଜୀବନ ଦେବେ, ଜୀବନକୁ ସୁରକ୍ଷିତ ରଖିବେ ଏବଂ ଶେଷ ଅବସ୍ଥାରେ ଯେତେବେଳେ ଆମକୁ ଯିବାକୁ ହେବ ଏ ଜୀବକୁ, ସେତେବେଳେ ବି ସେ ନେବେ, ଭଲରେ ଭଲରେ ନେବେ ବୋଲି ଏ ପ୍ରାର୍ଥନା ସମସ୍ତେ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ମୁଁ ବାରିପଦାରୁ ଆସିଛି, ବସନ୍ତ ମଞ୍ଜରୀ ଦାସ।
ଆଚ୍ଛା, ଆପଣ କହିବେ, ଖୁସି ଅଛନ୍ତି ଆପଣ, ଟିକେ ବୁଲି ଯାଆନ୍ତୁ। ଆପଣ ଭାରି ଖୁସି ଅଛନ୍ତି, ଟିକେ ଅନୁଭୂତି କହିବେ ବୋଲି। ହାତ ତଳକୁ କରିଦିଅନ୍ତୁ, ଆରାମରେ ଠିଆ ହୁଅନ୍ତୁ, ଭଲ ଭାବରେ ଯେତେ ସମୟ କୁହନ୍ତୁ କିଛି ନାହିଁ, ଭଲ କି କହିବେ, ଯେମିତି ଭକ୍ତମାନେ ଭାବ ଗ୍ରହଣ କରିବେ। କ'ଣ ହେଇଥିଲା କୁହ?
ମୁଁ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦେଖେ, ପ୍ରତ୍ୟେକ ଦିନ, ଏମିତି ବି କୋଉ ଦିନ ନାହିଁ ମୁଁ ଦେଖେନି। ଆପଣଙ୍କୁ ବି ଦେଖେ, ଆପଣଙ୍କୁ ଦେଖେ। ଜଗନ୍ନାଥ ଚ୍ୟାନେଲ ମୋର ଚାଲିଥାଏ ସବୁବେଳେ। ମୁଁ ଜଗନ୍ନାଥଙ୍କର ସବୁଠୁ ଭକ୍ତ, ବହୁତ ଭକ୍ତ। ପ୍ରଭୁଙ୍କୁ ମୁଁ ଯାହା ମାଗିଛି ପ୍ରଭୁଙ୍କୁ ମୁଁ ପାଇଛି। ମାନେ ଏମିତିକି ବହୁତ ବଡ଼ ବଡ଼ ଦୁଃଖ, ମାନେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା।
ସେଇ ଯୋଉ ଘଟଣା କହିବେ, ସାମ୍ନାକୁ ଅନେଇବେ ମା। ଆପଣ ଯୋଉ ଅନୁଭୂତି ଆପଣ ଆସୁଛନ୍ତି ଖୁସିରେ, ଆପଣ ଅନୁଭୂତି ଭଲ ରୂପେ ଯୋଉ ସ୍ୱାମୀଙ୍କର କଥା, ନିଜର କଥା କହିବେ, କୁହନ୍ତୁ ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କର ଥରେ ଆମେ ଦୁଇ ଜଣ ଯାଉଥିଲୁ ଗାଡ଼ିରେ, ବାଇକ୍ରେ, ଆମର ଆକ୍ସିଡେଣ୍ଟ ହେଇଗଲା। ମାନେ ସେ ବାଇକ୍ରୁ ଖସି ପଡ଼ିଲେ, ତ ଗାଡ଼ି ତାଙ୍କ ଉପରେ ପଡ଼ିଗଲା, ତାଙ୍କର କଲର ବୋନ୍ ପୁରା ଭାଙ୍ଗିଗଲା। ତ ବହୁତ କଷ୍ଟ ହେଲା, ବହୁତ ମେଡ଼ିସିନ ବହୁତ ଖାଇକି ତାପରେ ଆମେ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ଆପଣ ତ ସବୁ, ତାଙ୍କର ତ ଯେତେ ମେଡ଼ିସିନ ଖାଇଲେ କିଛି ଭଲ ହେଉନି, ଆପଣ ସବୁ। ତାପରେ ପ୍ରଭୁଙ୍କ ଦୟାରୁ ମାସେ 2 ମାସ ପରେ ଆସ୍ତେ ଆସ୍ତେ ସେ ରିକଭରି ହେଲେ। ତାପରେ ଜାଣିଲି ପ୍ରଭୁ ମୋର ସବୁରେ, ଏମିତି ଦୁଃଖରେ ସୁଖରେ। ପୁଅ ମୋର ଯେତେବେଳେ ଇଞ୍ଜିନିୟରିଂ ପରୀକ୍ଷା ଦେଲା, ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣଙ୍କ କୃପା ଥିଲେ ମୋ ପୁଅ ଦିନେ ଇଞ୍ଜିନିୟର ହେଇକି ଠିଆ ହେବ, ଓଡ଼ିଶାରେ ନାମ କରିବ। ପ୍ରଭୁ ସେଇଆ ହିଁ କଲେ। ଇଞ୍ଜିନିୟର ହେଇକି ମୋ ପୁଅ ଆଜି ଅଛି ସମ୍ବଲପୁରରେ, ଆଉ କଲିକତାରେ ଥିଲା, ଆଉ ଇଏରେ ଥିଲା ଗୁଜୁରାଟରେ, ସବୁଆଡ଼େ ଏବେ ଅଛି। ଆଉ ପ୍ରଭୁ ତ ମୋର ବାହାଘର ବି କରିଥିଲେ 1981 ମସିହା, 1981 ମସିହା ଅଗଷ୍ଟ ମାସରେ ମୁଁ ଆସି ପ୍ରଭୁଙ୍କ ପାଖରେ ମୋ ସ୍ୱାମୀଙ୍କ ସହିତ ମୋର ଏଇଠି ପ୍ରଭୁ ବାହାଘର କରିଥିଲେ। ତେଣୁ ପ୍ରଭୁ ବି ମୋର ମାନେ ପିତା ମାତା ସବୁ କିଛି ପ୍ରଭୁ। ମୁଁ ଆସି
ଆପଣ କହିବା କଥା ଏଇ ଶ୍ରୀକ୍ଷେତ୍ର, ଏଇ ଜଗନ୍ନାଥଙ୍କ ପାଖରୁ ଆପଣଙ୍କର ବୈବାହିକ ଜୀବନ ଆରମ୍ଭ ହେଇଥିଲା ଏବଂ ଯେତେ ସଫଳତା ପାଇଛନ୍ତି, କେତେବେଳେ ସ୍ୱାମୀକୁ ପାଇଛନ୍ତି ଫେରି, କେତେବେଳେ ପୁଅର ସଫଳତା ପାଇଛନ୍ତି, ସବୁ କିଛି ମହାପ୍ରଭୁ।
କିଛି, ହଁ, ସବୁ କିଛି ମୋ ପ୍ରଭୁଙ୍କ ପାଇଁ ହେଇଛି। ଆଉ ଏତିକି ମୁଁ କହିବି, ପ୍ରଭୁଙ୍କୁ ଯେ ଅନ୍ତରରୁ ଡାକିବ ଆଉ ପୁରା ହାର୍ଟରୁ ଡାକିବ, ପ୍ରଭୁ ନିଶ୍ଚୟ ଶୁଣିବେ। ଏଇଟା ତ ମୁଁ ପୁରା ପରୀକ୍ଷା କରିକି ରଖିଛି। ଆଉ ପ୍ରଭୁ ବି ବହୁତ ପରୀକ୍ଷା କରନ୍ତି, କିନ୍ତୁ ତାଙ୍କୁ ଯିଏ ବହୁତ ଭକ୍ତିର ସହ ଡାକିବ ତାହେଲେ ପ୍ରଭୁ ତ ନିଶ୍ଚୟ ଆସିବେ, ରହି ତ ପାରିବେ ନାହିଁ।
ଯାହା ପାଖରେ ମା ଭକ୍ତି ନଥିବ ସେ କେମିତି ଡାକିବ?
ଭକ୍ତି ତ ନଥିଲେ ଭକ୍ତି ଯେ ଆଚ୍ଛା ଶୁଣନ୍ତୁ, ଗୋଟେ ଏମିତି ଗୋଟେ ଆକ୍ସିଡେଣ୍ଟ ହବ ଯେଉଁଥିରେ କି ଡକ୍ଟର କି ଯେତେ ଲୋକ ସବୁ ହାତ ଟେକି ଦିଅନ୍ତି, ସେଇଠି ହିଁ ନାରାୟଣ ହିଁ ଆମକୁ ମାନେ ଆସି ଯାଇକି ହେଲ୍ପ କରନ୍ତି।
ସୁନ୍ଦର କଥାଟି ଏଇଠି କହିଲେ। ଆମେ ପଚାରିଲେ ଯାହାର ଭକ୍ତି ନଥିବ ସିଏ କେମିତି ଡାକିବ, ଆପଣ କହିଲେ ଏମିତି କିଛି ଘଟଣା ଘଟିବ ସେଇଠି ହିଁ, ସେଇଦିନ ହିଁ ଆପଣଙ୍କର ଭକ୍ତି ସୃଷ୍ଟି ହେବ, ସେଇଦିନ ହିଁ ପ୍ରଭୁଙ୍କୁ ଆପଣ ପାଇବେ ଆଉ ଛାଡ଼ିବେନି।
ପ୍ରଭୁ ମୋର ସବୁ କିଛି। ମୁଁ ତ ଆସିଲି ପ୍ରଭୁଙ୍କୁ ଜାଣିପାରୁନି, ପ୍ରଭୁଙ୍କୁ ମାନେ ଦେଖିକି ମୁଁ ଏତେ ବହୁତ ମାନେ ପୁରା ସାମ୍ନାକୁ ଚାଲିଗଲି, ପ୍ରଭୁଙ୍କୁ ଦେଖିଲି, ଏତେ ଖୁସି ଲାଗିଲା, ମାନେ ଇମାଜିନ୍ ମାର ମୁଁ ଜାଣିପାରୁନି। ମୁଁ ଘୁରୁଛି ଘୁରୁଛି, ମୋ ସ୍ୱାମୀ ସମସ୍ତେ ଖୋଜୁଛନ୍ତି, ମୁଁ କିନ୍ତୁ ମୋତେ ବୁଲୁଛି ମନ୍ଦିର ଚାରିପଟେ ବୁଲୁଛି ବୁଲୁଛି, ମୋତେ ବହୁତ ଖୁସି।
ମନ୍ଦିରକୁ ଯେତେବେଳେ ଆସନ୍ତି ଆପଣ, ସ୍ୱାମୀଙ୍କ ପ୍ରତି ଧ୍ୟାନ ନଥାଏ, ପରିବାର ପ୍ରତି ଧ୍ୟାନ ନଥାଏ, କାହା ପ୍ରତି ଧ୍ୟାନ ନଥାଏ, କେବଳ ଧ୍ୟାନଟି କାହା ପାଇଁ ଥାଏ?
ମୋ ନାରାୟଣ, ମୋ ବାସୁଦେବ, ମୋ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ନାରାୟଣ।
ଆଉ କ'ଣ କହିବେ?
ଆଉ କ'ଣ କହିବି? ପ୍ରଭୁଙ୍କ ପାଇଁ ମୁଁ ସବୁକିଛି, ସିଏ ରଖିଲେ ରଖିବେ, ତାରିଲେ ରଖିବେ, ସିଏ ମୋ ସଂସାରକୁ ଉଦ୍ଧାର କରନ୍ତୁ ଭଲରେ ଭଲରେ।
ହଉ, ଆପଣଙ୍କର ସବୁକିଛି ମହାପ୍ରଭୁ ସଫଳତା କରେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ।
ମୋର ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ସମସ୍ତେ ଆସନ୍ତି, କେତେ ଆନ୍ତରିକତାର ସହିତ, ଶ୍ରଦ୍ଧାର ସହିତ ଆପଣଙ୍କ ପାଇଁ ସେ ଅନୁଭବକୁ ସେ ଚିନ୍ତା କରିକି କୁହନ୍ତି। ଯିଏ ଅଧିକ ଭାବ ବିହ୍ୱଳ ହେଇଯାଏ ସିଏ ବି ପ୍ରଭୁଙ୍କର କଥା କହିବା ପାଇଁ କି ଅସମର୍ଥ ଥିଲେ ବି ସମର୍ଥ ହେଇଯାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିବ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନା, ଉଷାଲତା ଭଦ୍ର, ପାରାଦୀପ।
କୋଉଠୁ ଆସିଲେ? ପାରାଦୀପରୁ। ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟାକୁଳତା ମନ ଭିତରେ ରଖିଛନ୍ତି।
ହଁ, ଏଇଟା ନିଶ୍ଚିତ, ବହୁତ ଶ୍ରଦ୍ଧା କରୁ ଠାକୁରଙ୍କୁ।
କ'ଣ କହିବେ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ସେମିତି ଗୋଟେ ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ ଭକ୍ତଙ୍କ ପାଇଁ।
ହଁ, କହିବି, କହୁଛି। ଆଉ ପିଲାଦିନେ ଛୋଟ ଝିଅ ମୋର 5 ବର୍ଷର ହୋଇଥାଏ, ମଡେଲ ସ୍କୁଲରେ ପଢ଼ୁଥିଲା। ସେ ତ ହଠାତ୍ ସ୍କୁଲ ଭିତରେ ପାଠପଢ଼ା ଭିତରେ ସେ ତଳକୁ ମୁହଁ ପୋତି ଦେଲା, କାହିଁକି ମ୍ୟାଡ଼ାମ୍ ଜାଣିପାରୁନାହାନ୍ତି। ସେଇଠୁ କିଛି ସମୟ ପରେ ତାକୁ ହଲେଇ ଦେଲାବେଳକୁ ସେ ତଳେ ଟିକେ ଗଳି ପଡ଼ିଲା। ମ୍ୟାଡ଼ାମ୍ ଉଠ ଉଠ, ସେ ଗଳି ପଡ଼ିଲା। ତାପରେ ତାକୁ ଡାକିଲା ବେଳକୁ ତାର ଆଉ କିଛି ନାହିଁ, ସେନ୍ସ ନାହିଁ। ଆଉ ମ୍ୟାଡ଼ାମ୍ ତାକୁ ନେଇକି ଅଫିସ୍ ରୁମ୍ରେ ଶୁଆଇଦେଲେ। ତାପରେ ପ୍ରିନ୍ସିପାଲ୍ ଏକା ଦେଖିଲେ ଅଧଘଣ୍ଟା ଭିତରେ ତାର ଆଉ କିଛି ନାହିଁ, ଖାଲି ମଝିରେ ମଝିରେ ହିକା ଗୋଟା ଲେଖା ଦେଉଥାଏ। ତାପରେ ପ୍ରିନ୍ସିପାଲ୍ କ'ଣ କଲେ, ତାକୁ ପ୍ରିନ୍ସିପାଲ୍ ଆଉ ମ୍ୟାଡ଼ାମ୍ ତାକୁ ପାଖ ମେଡ଼ିକାଲକୁ ନେଇଗଲେ। ପାଖ ମେଡ଼ିକାଲ, ତାପରେ ଆମ ପାଖକୁ ଖବର ଦେଲେ। ମୁଁ ଆଉ ମୋ ଦିଦି ଦୌଡ଼ିକିରି ଗଲୁ ମେଡ଼ିକାଲ। ଆମେ ମେଡ଼ିକାଲ ପାଖକୁ ନେଇକରି ଗଲାବେଳକୁ ଆଉ ସେଠି ମେଡ଼ିକାଲ ଡକ୍ଟର କହିଲେ, ଆମେ କହିଲୁ ସାଲାଇନ୍ ଦେବା ପାଇଁ, ସେ ମନା କଲେ। ଆମେ କେବଳ ମୁଁ ଆଉ ମୋ ଦିଦି କେବଳ ଜଗନ୍ନାଥଙ୍କୁ ଡାକୁଥାଉ, କାରଣ ଆମେ ପିଲାଦିନୁ ଆମ ସପରିବାର ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ଭକ୍ତି କରୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ଉପରେ ନିର୍ଭର କରିଥାଉ, ଡାକୁଥାଉ। ଆଉ ଡକ୍ଟର କହିଲେ ଯେ ସାଲାଇନ୍ ଲାଗିପାରିବ ନାହିଁ, ସେ ପୁରା ସିରିୟସ୍, ତାକୁ କଟକ ମେଡ଼ିକାଲ ନେଇଯାଆନ୍ତୁ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ତାକୁ ମେଡ଼ିକାଲ ନେଇଗଲୁ। ବାଟରେ ଗଲାବେଳେ ସେ ଖାଲି ମଝିରେ ଗୋଟେ ଲେଖା ହିକା ଦେଉଥାଏ, ଆମ ବଞ୍ଚିବା ଆଉ ଅସମ୍ଭବ ହୋଇଥାଏ। ତେଣୁ ଆମେ କେବଳ ଜଗନ୍ନାଥଙ୍କ ଉପରେ ଭରସା କରି ହେ ମହାପ୍ରଭୁ ଜଗନ୍ନାଥ କହିକିରି, ଆମ ହାତରେ କ'ଣ ଥାଏ, ମୋବାଇଲ ଫୋବାଇଲ ସବୁ ଗଳି ପଡ଼ୁଥାଏ, ଆମେ ଜଗନ୍ନାଥଙ୍କଠି ତାକୁ ସମର୍ପଣ କରିଦେଇଥାଉ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ମେଡ଼ିକାଲ ପାଖ ହେଇଛୁ, ଡକ୍ଟରଙ୍କ ଆସିବାର ଆଉ ପ୍ରଶ୍ନ ଉଠିଲା, କାହିଁକି ନା ସେ ପିଲା ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ମେଡ଼ିକାଲ ଧଇଲା ବେଳକୁ ସେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ତେଣୁ ତଥାପି ଆମେ ମେଡ଼ିକାଲ ଡକ୍ଟରଙ୍କ ପାଖକୁ ନେଲୁ, ଡକ୍ଟର ଚିକିତ୍ସା କଲୁ, ସେ କହିଲେ କିଛି ଆର ହୋଇନି, କିଛି ହେଇନି, ତମେ କାହିଁ ଭଲ ପିଲାଟାକୁ ନେଇକିରି ଆସିଛ। ଏଇ ହେଉଛି ମୋର ଅନୁଭୂତି। ସେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଜଗନ୍ନାଥଙ୍କ କୃପାରୁ।
ପ୍ରତି କଥାରେ ଆପଣ ଜଗନ୍ନାଥଙ୍କ କଥା କହିଲେ, ନିର୍ଭର ମୁଁ ଜଗନ୍ନାଥଙ୍କ ଉପରେ ଆପଣ ଦି ଭଉଣୀ କରିଥିଲେ, ବିଶ୍ୱାସ ଜଗନ୍ନାଥଙ୍କ ଉପରେ କରିଥିଲେ। ଏତେ ବଡ଼ ପରିସ୍ଥିତି ସେଦିନ ଯାହା ମନରେ ନାହିଁ ଆଗ ପାପ ଛୁଇଁଥିବ ସେ ଝିଅର ଅବସ୍ଥା ଏମିତି ଦେଖିକି, କିନ୍ତୁ କୋଉଠି ନା କୋଉଠି ଆପଣ ଏତେ ପରିସ୍ଥିତି ଜଟିଳ ଥିବା ଅବସ୍ଥାରେ ବି ଜଗନ୍ନାଥଙ୍କୁ ବିଶ୍ୱାସରୁ କେବେ ହଟେଇ ନାହାନ୍ତି।
ନା, ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ନିର୍ଭର କରିଥିଲୁ, କାହିଁକିନା ଆଶା ଛଡ଼େଇ ଦେଇଥିଲୁ, ତାର ଆଉ ଜୀବନ ଶକ୍ତି ନଥିଲା। ସେଥିପାଇଁ ଆମେ ମେଡ଼ିକାଲ ନାଁକୁ ମାତ୍ର ନେଇଥିଲୁ। ବାଟରେ ଗଲାବେଳେ ସେ ଗୋଟେ ଗୋଟେ ହିକା ମଝିରେ ମଝିରେ ଦେଉଥାଏ, ଆଉ ତାର କିଛି ନଥାଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଡକ୍ଟର ଚିକିତ୍ସା ପଡ଼ିଲାନି କି ମେଡ଼ିସିନ ବି ଆବଶ୍ୟକ ହେଲାନି।
କୃପା ଯୋଉଠି ରହେ ନା ଔଷଧର ଆବଶ୍ୟକତା ଅଛି ନା ଡକ୍ଟରଙ୍କର ଆବଶ୍ୟକତା ଅଛି। ମହାଡକ୍ଟର ଏବଂ ସର୍ବ ଔଷଧ ତାଙ୍କ ପାଖରେ ଅଛି। ତାଙ୍କ ଦୃଷ୍ଟିରେ ପ୍ରଭୁ ଯାହାକୁ ଚାହିଁଦେବେ ତାର କୌଣସି ଆବଶ୍ୟକତା ନାହିଁ, ସେ ସୁସ୍ଥ ହେଇଯିବ। ଏ ଅନୁଭବ, ଏ ଭାବ ସେଇ ଦିନଠୁ ଆପଣ ପାଇଗଲେ। ତେଣୁ
ପିଲାବେଳୁ ଆମେ ଦେଖିଛୁ ଆମ ବାପା ମା ସପରିବାର ଆମେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରୁ, ଗୀତା ପଢ଼ଉ, ଠାକୁରଙ୍କୁ ବିଶ୍ୱାସ କରୁ, ଭରସା କରୁ। ଯୁଆଡ଼େ ଗଲେ ଆମର ଜଗନ୍ନାଥ ପାଖେ ସମ୍ପୂର୍ଣ୍ଣ ସବୁବେଳେ ମନ ଭିତରେ ଥାଏ, ଡାକଉ ମଧ୍ୟ।
ପ୍ରକୃତରେ ମନ ଭିତରେ ରଖିବା ଠାକୁର, ସେ ମନୁଆ ଠାକୁର ମନ ଭିତରେ ରହିଲେ ମନ ସ୍ଥିର ରହିବ, ମନ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦିତ ରହିବ, ଯେତେବେଳେ ଯାଏ ମନରେ ପ୍ରଭୁଙ୍କୁ ଡାକୁଥିବା ରଖିଥିବା।
ସଦାବେଳେ ଆମେ ସପରିବାର, ମୁଁ ଏକା ବୋଲି ନୁହେଁ, ସମସ୍ତେ ଆମେ ଭଲ ପାଉ ଜଗନ୍ନାଥଙ୍କୁ, ଭକ୍ତି କରୁ। ରାତି ପାଇଲେ ଆମର ଜଗନ୍ନାଥଙ୍କୁ ପୂଜା ଉଜା କରିବା, ଭକ୍ତି କରିବା, ଗୀତା ପଢ଼ିବା, ଏସବୁ ଆମର ହୁଏ ପରିବାରରେ।
ଗୀତା ଆପଣ ପିଲାମାନଙ୍କୁ କୁହନ୍ତି ପଢ଼ିବା ପାଇଁ, ପ୍ରେରଣା ଦିଅନ୍ତି?
ହଁ, ମୋର ତ ଗୋଟିଏ, ସେ ଗୋଟିଏ ଝିଅ, ଆଉ ମୁଁ ସଦାବେଳେ ସବୁଦିନ ପ୍ରତ୍ୟେକ ଦିନ ଗୀତା ପଢ଼େ, ଠାକୁର ପୂଜା ସାରି ଗୀତା ପଢ଼େ।
ସେ ଗୋଟିଏ ଝିଅ ହେଲା ବୋଲି ତାକୁ କହୁନାହାନ୍ତି ଆପଣ ଯେମିତି ଝିଅଟେ ଏହି ଗୀତାକୁ ଅଧ୍ୟୟନ?
ସେମାନେ ମୋ ଠାରୁ ଅଧିକା ସେ ଜଗନ୍ନାଥଙ୍କ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ, ତାର ରାତି ନ ପାଇଲେ ତାକୁ ନିଦ ନାହିଁ। ଆଉ ରାତି 12 ପର୍ଯ୍ୟନ୍ତ ଆମର ଚ୍ୟାନେଲ, ଆଉ ଅନ୍ୟ ଚ୍ୟାନେଲ ଯିଏ ଆସି ବାଇଚାନ୍ସ କୁଣିଆ ଲୋକ ଲଗେଇବେ, ସିଏ ସେଥିରେ ବିରକ୍ତ ହୋଇଥାଏ। କେବଳ ଜୟ ଜଗନ୍ନାଥ ଚ୍ୟାନେଲ ତାକୁ ଯେକୌଣସି ଜିନିଷ ପଚାରିଲେ ସବୁ ଠାକୁରଙ୍କ ବିଷୟରେ କହିଦେବ, ସେ ସବୁ ଜାଣିଛି।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପରିବେଶ ସୃଷ୍ଟି କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖି ଘରକୁ ମନ୍ଦିର ଭାବ ନେଇକି ପ୍ରଭୁଙ୍କୁ ମଧ୍ୟ ଘର ଭିତରେ ଅନୁଭବ କରୁଛନ୍ତି, ନିଜର ହୃଦୟ ଭିତରେ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ଭାବର କଥାକୁ ପ୍ରକାଶ କଲାବେଳେ ସେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ସେଥିପାଇଁ ଆମେ ଯେଉଁ କଥାରେ ସମର୍ପିତ କଥା ଶୁଣିଥାଉ, ଆମ ମନରେ ସମର୍ପିତ ଭାବ ଆସିଥାଏ, ସମ୍ପୂର୍ଣ୍ଣ ସମର୍ପଣର ଭାବ ଆସି ପ୍ରଭୁଙ୍କୁ ସେଇ ଘରେ ବସି ଆପଣ ସମର୍ପିତ ହେଇଯାଆନ୍ତି। କେତେବେଳେ ସମର୍ପିତ ହେଇଯାଆନ୍ତି ତାହା ମଧ୍ୟ ଆପଣଙ୍କୁ ଅଜଣା ଥିବ। ଆଖି ଖୋଲିଲା ବେଳୁ ପ୍ରକୃତରେ ଆପଣ ଅନୁଭବ କରିବେ, ମୁଁ ମହାପ୍ରଭୁଙ୍କୁ ଅନୁଭବ କରୁଥିଲି, ମହାପ୍ରଭୁଙ୍କ ସତ୍ତା ଭିତରେ ମୁଁ ଥିଲି। ନିଜ ସ୍ଥିତିକୁ ଯେତେବେଳେ ଆସିବେ, ଏ କଥାର ଶକ୍ତି ଏତେ ଅଛି। ଭକ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥାରେ ନିଶ୍ଚିତ ଭାବରେ କିଛି ନା କିଛି ଶକ୍ତି ରହିଛି। ସେ ଶକ୍ତି ଦ୍ୱାରା ଆପଣ ରହିଥିବେ ପ୍ରଭୁଙ୍କ ପାଖରେ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହୁଛି ରଖିବା ପାଇଁ, ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି, ତାପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କି କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ସବୁବେଳେ ସବୁ ସମୟରେ ଅନ୍ତରରୁ ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ